I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର PG ସିଲାବସ୍ରେ ଥିବା ଫୋର୍ଥ ସେମିଷ୍ଟର CC 13ରେ ବାଲେଶ୍ଵରରେ ପ୍ରେସ୍ କମ୍ପାନୀ ସ୍ଥାପନ। ଇଏ ଆମର ଫକୀରମୋହନଙ୍କ ଜୀବନୀରୁ। ପ୍ରକୃତରେ କହିବାକୁ ଗଲେ ସନ୍ 1857 ସାଲ ସିପାହୀ ବିଦ୍ରୋହ ଉତ୍ତାରୁ ବଙ୍ଗ ଭାଷାର ଉନ୍ନତି ଓ ବିସ୍ତୃତି ଆରମ୍ଭ। ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ପୂଜ୍ୟପାଦ ଭୂଦେବ ମୁଖୋପାଧ୍ୟାୟ, ବିଜ୍ଞବର ଅକ୍ଷୟ କୁମାର ଦତ୍ତ ମହୋଦୟମାନଙ୍କ ଚରିତ ବିବିଧ ପ୍ରକାରର ପୁସ୍ତକ ଯୋଗେ ବଙ୍ଗ ଏବଂ ଓଡ଼ିଶା ପ୍ରଦେଶସ୍ଥ ସ୍କୁଲ ସମୂହର ପାଠ୍ୟପୁସ୍ତକ ଅଭାବ ଦୂର ହୋଇଥିଲା। ବିଖ୍ୟାତନାମା ପ୍ରସନ୍ନ କୁମାର ସର୍ବାଧିକାରୀ, ବାବୁ ତାରିଣୀ ଚରଣ ଚଟ୍ଟୋପାଧ୍ୟାୟ ଏବଂ ପଣ୍ଡିତ ଲୋହାରାମ ପ୍ରଭୃତି ମହାତ୍ମାମାନେ ପାଟିଗଣିତ, ବୀଜଗଣିତ, ଭୂଗୋଳ, ବ୍ୟାକରଣ ପ୍ରଭୃତି ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ହେଲା, ସେ ସମସ୍ତ ପୁସ୍ତକ ମଧ୍ୟ ବିଦ୍ୟାଳୟର ଛାତ୍ରମାନଙ୍କ ଉନ୍ନତି ପକ୍ଷରେ ବିଶେଷ ସହାୟତା କରିଥିଲା। ତତ୍ପୂର୍ବେ ସ୍କୁଲ ସମୂହରେ ଯେଉଁସବୁ ପାଠ୍ୟପୁସ୍ତକ ନିରୂପିତ ଥିଲା, ସେସବୁର ଭାଷା ଯେପରି କଦର୍ଯ୍ୟ, ବିଷୟ ମଧ୍ୟ ସେହିପରି ଅନୁପଯୁକ୍ତ ଥିଲା। ମାତ୍ର ଉତ୍କଳ ଭାଷାରେ ଯେଉଁ ତିନି ଭାଗ ନୀତିକଥା ଓ ହିତୋପଦେଶ ସ୍କୁଲ ଆରମ୍ଭରୁ ପାଠ୍ୟପୁସ୍ତକ ରୂପେ ନିରୂପିତ ଥିଲା, ତାହା ଅଦ୍ୟାବଧି ସେହିପରି ରହିଅଛି। ନୂତନ ପୁସ୍ତକ ବାହାରିବାକୁ ନାହିଁ। ଉତ୍କଳ ଭାଷା ବିଷୟ ଉଲ୍ଲେଖ ସମୟରେ ବଙ୍ଗାଳୀ ଶିକ୍ଷକ ଓ ଅନ୍ୟାନ୍ୟ ବଙ୍ଗାଳୀ ବାବୁମାନେ ଯେପରି ତୁଚ୍ଛ ତାଚ୍ଛଲ୍ୟ ଭାବରେ ମନ୍ତବ୍ୟ ପ୍ରକାଶ କରିଥାନ୍ତି, ପ୍ରକୃତରେ ଆପଣାର ମାତାକୁ ଅପମାନ କଲାପରି ନିନ୍ଦାକାରୀମାନଙ୍କ ପ୍ରତି ବିଷମ କ୍ରୋଧ ଏବଂ ପ୍ରାଣରେ ବଡ଼ ଆଘାତ ଲାଗେ। ସେ ସମୟରେ ମନ ମଧ୍ୟରେ ଏମନ୍ତ ଗୋଟିଏ ଧାରଣା ଜାତ ହୋଇଗଲା ଯେ ପ୍ରକୃତରେ ଆମ୍ଭମାନଙ୍କର ମାତୃଭାଷାର ଉନ୍ନତି ନ ହେଲେ ଚିରକାଳ ଭିନ୍ନ ଦେଶୀୟ ଲୋକମାନଙ୍କଠାରେ ଅବଜ୍ଞାତ ହୋଇ ରହୁଥିବ ଏବଂ ଆମ୍ଭମାନଙ୍କର ଜାତୀୟ ଅବସ୍ଥା ମଧ୍ୟ ଉନ୍ନତି ଲାଭ କରିବାର ସମ୍ଭାବନା ବିରଳ ହେବ। ଭାଷା ଉନ୍ନତିର ଉପାୟ କ'ଣ? ବର୍ତ୍ତମାନ ଦିବାନିଶି ଭାବନା ଏବଂ ଏକମାତ୍ର ଲକ୍ଷ୍ୟ ଯେ କୌଣସି ପ୍ରକାରରେ ହେଉ ମାତୃଭାଷାର ଉନ୍ନତି ସକାଶେ ପ୍ରାଣପାତ କରିବାକୁ ହେବ। ସେ ସମୟରେ ମୋର ବୟସ 19ରୁ 20। କିଏ କହୁଛନ୍ତି? ଫକୀରମୋହନ ସେନାପତି। 19ରୁ 20 ମଧ୍ୟରେ ମୁଁ ବିଦ୍ୟାଶୂନ୍ୟ, ଶକ୍ତିହୀନ ଓ ଦରିଦ୍ର। ସେ ସମୟରେ ବଙ୍ଗ ଭାଷାରେ ପ୍ରତି ମାସରେ ନାନା ବିଷୟରେ କ୍ଷୁଦ୍ର ବୃହତ୍ ଅନେକ ପୁସ୍ତକ ବାହାରୁଥାଏ। ମୁଁ କେତେକ ପୁସ୍ତକ ନିଜ ବ୍ୟୟରେ କିଣେ, କେତେକ ବାଲେଶ୍ୱର ସହରସ୍ଥ ସୁନହଟ ଗ୍ରାମ ନିବାସୀ ବାବୁ ଦାମୋଦର ପ୍ରସାଦ ଦାସଙ୍କ ପୁସ୍ତକାଳୟରୁ ଆଣି ପଢ଼େ। ଦାମୋଦର ବାବୁ ନିଜେ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଆମ୍ଭମାନଙ୍କର ଅଧ୍ୟୟନ ସକାଶେ ସମସ୍ତ ପ୍ରକାରର ପୁସ୍ତକ କ୍ରୟ କରି ରଖୁଥିଲେ। ବର୍ତ୍ତମାନ ମନେ ପଡ଼ୁଛି, ସେ ସମୟରେ ପ୍ରକାଶିତ ପୁସ୍ତକମାନଙ୍କ ମଧ୍ୟରୁ ଅଧିକାଂଶ ଭାଷା କଦର୍ଯ୍ୟ ଏବଂ ବିଷୟ ନୀତିଜ୍ଞାନ ବିଶିଷ୍ଟ ଲୋକଙ୍କର ପକ୍ଷରେ ନିତାନ୍ତ ଅପାଠ୍ୟ ଥିଲା। ସୁଖର ବିଷୟ, ସେ ସମସ୍ତ ପୁସ୍ତକର ନାମ ଏକାବେଳେକେ ବିଲୁପ୍ତ ହୋଇଛି। ଯେଉଁ ଅଳ୍ପ ସଂଖ୍ୟକ ଉତ୍ତମ ପୁସ୍ତକ ଥିଲା, ତାହା ଅଦ୍ୟାବଧି ରହିଛି ଏବଂ ବଙ୍ଗଳା ସାହିତ୍ୟ ସଂସାରରେ ରତ୍ନସ୍ୱରୂପ ଚିରକାଳ ବିଦ୍ୟମାନ ଥିବ। ଖଣ୍ଡିଏ ବଙ୍ଗଳା ନୂତନ ପୁସ୍ତକ ହସ୍ତଗତ ହେଲେ ମୁଁ ଅନେକ ବେଳ ପର୍ଯ୍ୟନ୍ତ ତାହା ହସ୍ତରେ ଧରି ଓଲଟ ପାଲଟ କରି ଚତୁର୍ଦ୍ଦିଗ ଦେଖେ ଏବଂ ମନରେ କରେ, କେବେ ଉତ୍କଳ ଭାଷାରେ ଏପରି ଖଣ୍ଡିଏ ପୁସ୍ତକ ବାହାରିବ? ଅଜ୍ଞାତସାରରେ ଗୋଟିଏ ଦୀର୍ଘ ନିଃଶ୍ୱାସ ପଡ଼ିଯାଏ। ସେ ସମୟରେ ବଙ୍ଗଭାଷାରେ ଖଣ୍ଡିଏ ମାତ୍ର ମାସିକ ପତ୍ରିକା ପ୍ରକାଶିତ ହେଉଥିଲା। ନାମ ବିବିଧାର୍ଥ ସଂଗ୍ରହ। ମୋ ଭାଇ ନିତ୍ୟାନନ୍ଦ ତାହାର ଗ୍ରାହକ ଥିଲେ। ମୁଁ ତାଙ୍କଠାରୁ ପତ୍ରିକା ପଢ଼ିବାକୁ ପାଏ ଏବଂ 3ରୁ 4 ଥର କରି ପଢ଼େ। ସେତେବେଳେ ବଙ୍ଗଭାଷାରେ ଦୁଇଖଣ୍ଡ ମାତ୍ର ସାପ୍ତାହିକ ପତ୍ରିକା ବାହାରୁଥିଲା। ନାମ ସୋମପ୍ରକାଶ ଏବଂ ଏଜୁକେସନ୍ ଗେଜେଟ୍। ବାଲେଶ୍ୱର ନିବାସୀ ଜଣେ ପ୍ରସିଦ୍ଧ ଜମିଦାର ସୋମପ୍ରକାଶର ଗ୍ରାହକ ଥିଲେ। ଏଜୁକେସନ୍ ଗେଜେଟ୍ ଜିଲ୍ଲା ସ୍କୁଲକୁ ଆସେ। ବହୁ କଷ୍ଟରେ, ବହୁ ଯତ୍ନ ଓ ଅନୁସରଣରେ କଦାଚିତ୍ ବେଳେବେଳେ ଖଣ୍ଡେ ପଢ଼ିବାକୁ ମିଳୁଥିଲା। ବିଶେଷ ବ୍ୟାକୁଳତା ସହିତ ମନରେ ସମୟ ସମୟେ ଏହି ଭାବର ଉଦୟ ହୁଏ ଯେ ଓଡ଼ିଆରେ କ'ଣ ଏପରି ସାପ୍ତାହିକ ସମ୍ବାଦପତ୍ର ବାହାରିବ ନାହିଁ? ସଙ୍ଗେ ସଙ୍ଗେ ନୈରାଶ୍ୟ ବିଜଡ଼ିତ ଉତ୍ତର ମନ ମଧ୍ୟରୁ ମିଳେ, ଅସମ୍ଭବ, ଅସମ୍ଭବ। ସେହି ସମୟରେ କଲିକତାରେ ସରକାର ବାହାଦୁରଙ୍କର ଅର୍ଥ ସାହାଯ୍ୟରେ ଗୋଟିଏ ଅନୁବାଦକ ସମିତି ଗଠିତ ହୋଇଥିଲା। ସମୟ ସମୟରେ କୌଣସି କୌଣସି ବିଦ୍ୱାନ ଲୋକ ଇଂରାଜୀରୁ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ବଙ୍ଗଳାରେ ଅନୁବାଦ କରି ସହସ୍ର ସହସ୍ର ଟଙ୍କା ପୁରସ୍କାର ପାଉଥିବାର ଶୁଣାଯାଉଥାଏ। ଅନୁବାଦ ପୁସ୍ତକଗୁଡ଼ିକ ଅଣାଇ ପଢ଼େ। ଈର୍ଷାନଳରେ ପ୍ରାଣ ଯେପରି ଦଗ୍ଧ ହୋଇଯାଏ। ମନରେ କରେ, ସରକାର କି ସକାଶେ ଉତ୍କଳରେ ଅନୁବାଦ ସମିତି ପ୍ରତିଷ୍ଠା କରୁନାହାନ୍ତି ବୋଲି ସେ ଭାବୁଛନ୍ତି। କାହିଁକିନା ଯଦି ଓଡ଼ିଆରେ ସବୁ ବହି ଗୁଡ଼ିକ ଅନୁବାଦ ହୁଅନ୍ତା, ହେଲେ ସମସ୍ତେ ସାଧାରଣ ଲୋକ ସୁବିଧାରେ ପଢ଼ିପାରନ୍ତେ। ଦିବାନିଶି ମନ ମଧ୍ୟରେ ଭାବନା, ଦେଶସ୍ଥ ଶିକ୍ଷିତ ବଡ଼ଲୋକମାନଙ୍କର ମାତୃଭାଷା ପ୍ରତି କେବେ ଅନୁରାଗ ଜାତ ହେବ? ସେ ସମୟରେ ଦେଶସ୍ଥ ଇଂରାଜୀ ଏବଂ ପାର୍ସୀ ପଢ଼ୁଥିବା ବାବୁମାନେ ଓଡ଼ିଆ ପୁସ୍ତକ ସ୍ପର୍ଶ କରିବା କିମ୍ବା ବିଶୁଦ୍ଧ ରୂପେ ଓଡ଼ିଆ କଥା କହିବା ଅପମାନ ବା କିଞ୍ଚିତ୍ ପ୍ରତ୍ୟବାୟର ବିଷୟ ବୋଲି ଜ୍ଞାନ କରୁଥିଲେ। ହେଲା, ସେତେବେଳେ ଯେଉଁମାନେ ଶିକ୍ଷିତ ଥିଲେ, ପାର୍ସୀ ପଢ଼ୁଥିଲେ, ହେଲା, ନିଜକୁ ବାବୁ ବୋଲି ଭାବୁଥିଲେ, ଆଉ ସେମାନେ ଓଡ଼ିଆ ପଢ଼ିବା ପାଇଁ ନିଜକୁ ଅପମାନିତ ମନେ କରୁଥିଲେ, ଓଡ଼ିଆକୁ ଭଲ ପାଉନଥିଲେ, ନିଜକୁ ଓଡ଼ିଆ ଜାତି ବୋଲି କହିବା ପାଇଁ ମଧ୍ୟ ପସନ୍ଦ କରୁନଥିଲେ। ଅମଲାମାନଙ୍କ କଥା ଅଧା ପାର୍ସୀ ଅଧା ଓଡ଼ିଆ, ଲେଖା ମଧ୍ୟ ବିଚିତ୍ର କଥୋପକଥନ ତୁଲ୍ୟ ଥିଲା। ଆପଣା ଆପଣା ଘରର ଖର୍ଚ୍ଚ ଲେଖା ପର୍ଯ୍ୟନ୍ତ ପାର୍ସୀ। ପୂର୍ବେ କଚେରୀର ଭାଷା ସମ୍ପୂର୍ଣ୍ଣ ପାର୍ସୀ ଥିଲା। ସନ 1836 ସାଲରେ ସରକାର ବାହାଦୁର ତାହା ରଚିତ କରି ଦେଶୀୟ ଭାଷା ପ୍ରଚଳନର ଆଦେଶ ପ୍ରଦାନ କଲେ। ହେଲେ କ'ଣ ହେଲା, ଅମଲା ବାବୁମାନେ ବହୁ ଯତ୍ନ ଓ ପରିଶ୍ରମରେ ପାର୍ସୀ ଶିଖିଥିବା ସେହି ଭାଷା ଲେଖା ଓ କଥାରେ ବ୍ୟବହାର କରିବା ସମାଜରେ ଗୌରବର ବିଷୟ ଥିବା ଓ ଓଡ଼ିଆ ଲେଖିବାରେ ଅନଭ୍ୟସ୍ତ ଥିବା ଯୋଗୁଁ ବାହାରର ଦରଖାସ୍ତ ପ୍ରଭୃତି ଓଡ଼ିଆ ଭାଷାରେ ଲିଖିତ ହେଉଥିଲେ ମଧ୍ୟ ବହୁବର୍ଷ ପର୍ଯ୍ୟନ୍ତ କଚେରୀ ଭିତରେ ରେଜିଷ୍ଟ୍ରି ବହି ପ୍ରଭୃତି ପାର୍ସୀରେ ଲିଖିତ ହେଉଥିଲା। ହେଲା, ସେତେବେଳେ ଯେତେ ବି ସବୁ ଅଫିସିଆଲି କାମ ସବୁ ପାର୍ସୀରେ ଲେଖା ହେଉଥିଲା। ବାଲେଶ୍ୱରର ବାରବାଟୀ ସ୍କୁଲ ଏବଂ ମିଶନ ସ୍କୁଲରେ ଓଡ଼ିଆ ପଢ଼ା ହେଉଥିଲା। ହେଲା, ବାଲେଶ୍ୱରର ଯେଉଁ ବାରବାଟୀ ଆଉ ମିଶନ ସ୍କୁଲ ଥିଲା, ସେଗୁଡ଼ିକରେ ଓଡ଼ିଆ ପଢ଼ା ଯାଉଥିଲା। ଜିଲ୍ଲା ସ୍କୁଲର ପିଲାମାନେ ଓଡ଼ିଆ ପଢ଼ିବା ପାଇଁ ସରକାରଙ୍କ ଠାରୁ ହୁକୁମ ଆସିଥିଲା ସତ୍ୟ, କିନ୍ତୁ ଛାତ୍ରମାନଙ୍କ ହାତରେ କେବେ ସୁଦ୍ଧା ଓଡ଼ିଆ ପୁସ୍ତକ ଦେଖାଯାଏ ନାହିଁ। ହେଲା, ଓଡ଼ିଆ ପଢ଼ିବା ପାଇଁ ହୁକୁମ ଆସିଥିଲା, କିନ୍ତୁ କେହି ଓଡ଼ିଆ ବହି କିଣୁନଥିଲେ। ଛାତ୍ରମାନେ ଓଡ଼ିଆ ପୁସ୍ତକ କିଣିବା ସକାଶେ ଅଭିଭାବକମାନଙ୍କୁ ପଇସା ମାଗିଲେ ଉତ୍ତର ପାଆନ୍ତି, ତୁ ତ ଅବଧାନ ପାଖରେ ଓଡ଼ିଆ ପଢ଼ି ସାରିଛୁ, ଆଉ ଓଡ଼ିଆ ବହି କିଣି କ'ଣ ହବରେ? ସେମାନେ ଯଦି ଅବଧାନ ମାନେ ତାଙ୍କ ସାର୍ଙ୍କୁ କହୁଥିଲେ ଓଡ଼ିଆ ବହି ଆମକୁ ଦିଅନ୍ତୁ, ତାହେଲେ ସେମାନେ କହୁଥିଲେ କ'ଣ ନା ତୁମେ ତ ଅବଧାନ ମାନେ ଅବଧାନ ପାଖରେ ତୁମେ ଓଡ଼ିଆ ପଢ଼ିଛ, ଆଉ ବହି କ'ଣ କରିବ ବୋଲି କୁହନ୍ତି। ଯା ଇଂରାଜୀ ପଢ଼ ଯା ବୋଲି କୁହନ୍ତି। ଜିଲ୍ଲା ସ୍କୁଲରେ ସଂସ୍କୃତ ଓ ଓଡ଼ିଆ ପଢ଼ାଇବା ସକାଶେ ସୋର ନିବାସୀ ଆର୍ତ୍ତତ୍ରାଣ ନନ୍ଦ ପଣ୍ଡିତ ନିଯୁକ୍ତ ଥିଲେ। ସେ ଓଡ଼ିଆ ଆଉ ସଂସ୍କୃତ ପଢ଼ାଉଥିଲେ। ହେଲା, ଆର୍ତ୍ତତ୍ରାଣ ନନ୍ଦ। ପୂର୍ବେ ସଂସ୍କୃତ ପଢ଼ୁଆ ପଣ୍ଡିତମାନେ ମଧ୍ୟ ଓଡ଼ିଆ ପଢ଼ିବାକୁ ଓ ପଢ଼ାଇବାକୁ ଘୃଣା କରୁଥିଲେ। ହେଲା, ପଣ୍ଡିତମାନେ ମଧ୍ୟ ସଂସ୍କୃତ ଆଉ ଓଡ଼ିଆ ପଢ଼ିବାକୁ ଘୃଣା କରୁଥିଲେ। ଆପେ ଓଡ଼ିଆ ହାତଲେଖା ପଢ଼ି ପାରନ୍ତି ନାହିଁ କିମ୍ବା ଲେଖି ଜାଣନ୍ତି ନାହିଁ। ବିଦେଶରେ ଥିବା ପଣ୍ଡିତମାନେ ଘରକୁ ଚିଠି ଲେଖିଲେ ଅନ୍ୟ ହାତରେ ଲେଖାଇ ଦିଅନ୍ତି। ହେଲା, ଘରକୁ ଯଦି ଚିଠି ଲେଖିବ, ଓଡ଼ିଆରେ ଲେଖିବା ପାଇଁ ପଡ଼ିବ, ତ ସେମାନେ ତ ଲେଖିପାରିବେନି, ଆଉ ଯାହାକୁ ହେଲେ ଲେଖା କରାନ୍ତି। ଛାତ୍ରମାନେ ଯଦି ଓଡ଼ିଆ ପୁସ୍ତକ କିଣି ନ ଆଣିଲେ ତେବେ ଭଲ କଥା। ପଣ୍ଡିତେ ଛାତ୍ରମାନଙ୍କୁ କେବଳ ବିଦ୍ୟାସାଗର କୃତ ଉପକ୍ରମଣିକା ଖଣ୍ଡିକ ପଢ଼ାଇ ଦେଇ ନିଶ୍ଚିନ୍ତ ଥାନ୍ତି। ଏଣେ ପୁଣି ସ୍କୁଲର ସବୁ ମାଷ୍ଟରଗୁଡ଼ିକ ବଙ୍ଗାଳୀ। ଛାତ୍ରମାନେ ଓଡ଼ିଆ ପଢ଼ିଲେ କି ନାହିଁ, ଏହା ତଦନ୍ତ କରିବାର ସେମାନଙ୍କର ପ୍ରୟୋଜନ କ'ଣ? ସେମାନେ ଯେହେତୁ ବଙ୍ଗାଳୀ ଲୋକ ସମସ୍ତେ, ମାନେ ଟିଚରମାନେ, ତ ଛୁଆମାନେ ଓଡ଼ିଆ ପଢ଼ିଲେ କେତେ ନ ପଢ଼ିଲେ କେତେ, ସେମାନେ କିଛି ଖବର ରଖନ୍ତି ନାହିଁ। ଇଂରାଜୀ ସ୍କୁଲର ଛାତ୍ରମାନେ ଇଂରାଜୀ ମିଶା ବଙ୍ଗଳା କଥା ଭିନ୍ନ ଓଡ଼ିଆ କଥା କହିବା ଅପମାନ ବିଷୟ ବୋଲି ଜ୍ଞାନ କରୁଥିଲେ। ସେମାନେ ଇଂରାଜୀ ଆଉ ବଙ୍ଗଳା କହିବା ପାଇଁ ପସନ୍ଦ କରୁଥିଲେ, କିନ୍ତୁ ଓଡ଼ିଆ କହିବା ପାଇଁ ସେମାନେ ପସନ୍ଦ କରୁନଥିଲେ। ଏହିପରି ତ୍ରୈହର୍ଷ ସ୍ପର୍ଶ ଯୋଗରେ ପଡ଼ି ଓଡ଼ିଆ ଭାଷାଟା ଇଂରାଜୀ ସ୍କୁଲମାନଙ୍କଠାରୁ ଏକାବେଳେକେ ବିତାଡ଼ିତ ହୋଇଥିଲା। ହେଲା, ଓଡ଼ିଆ ଭାଷାକୁ କେହି ପଚାରୁନଥିଲେ। ପୂଜ୍ୟପାଦ ଜଗନ୍ନାଥ ଦାସ, ମହାକବି ଉପେନ୍ଦ୍ର ଭଞ୍ଜ, କବିବର ଅଭିମନ୍ୟୁ ଓ ଦୀନକୃଷ୍ଣ ଦାସଙ୍କ ସ୍ୱର୍ଗତ ପବିତ୍ରାତ୍ମାମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂର୍ବକ ବାରମ୍ବାର ନମସ୍କାର କରୁଛି। ପ୍ରକୃତରେ ଏହି ମହାତ୍ମାଗଣ ଉତ୍କଳ ସାହିତ୍ୟର ରକ୍ଷାକାରୀ ଅଟନ୍ତି। ଏମାନଙ୍କର ଚରିତ ପୁସ୍ତକାବଳୀ ଉତ୍କଳ ଭାଷାର ମୂଳଦୁଆ ଅଟେ। ଯାବତ୍ ଉତ୍କଳ ଭାଷା ଥିବ, ତାବତ୍ ଏହି ମହାତ୍ମାମାନଙ୍କର ମହିମାନ୍ୱିତ ନାମ ଉତ୍କଳରେ ବିରାଜିତ ହୋଇଥିବ। ଉତ୍କଳର ପ୍ରତ୍ୟେକ ଗ୍ରାମରେ ଜଗନ୍ନାଥ ଦାସ ଭାଗବତ ପଠିତ ହୁଏ। ବଡ଼ ବଡ଼ ଗ୍ରାମମାନଙ୍କରେ ସ୍ଥାୟୀ ଭାଗବତ ଗାଦି ବିରାଜିତ ଓ ପୂଜିତ ହେଉଛି। ପୂର୍ବେ ଚାଟଶାଳୀମାନଙ୍କରେ ଉକ୍ତ ଭାଗବତ ଓ ଅନ୍ୟାନ୍ୟ କବିମାନଙ୍କର ଛାନ୍ଦମାନ ପାଠ୍ୟପୁସ୍ତକ ରୂପେ ନିରୂପିତ ଥିଲା। ମଫସଲବାସୀ ଜମିଦାରମାନଙ୍କର ସଭା ଏବଂ ଖଣ୍ଡାୟତମାନଙ୍କର ଚଉପାଢ଼ୀରେ ଛାନ୍ଦ ପୁସ୍ତକମାନଙ୍କର ଆଲୋଚନା ଚିତ୍ତବିନୋଦନର ଗୋଟିଏ ପ୍ରଧାନ ଉପାୟ ଥିଲା।
ଉତ୍କଳର ଗୋଟିଏ ଚିହ୍ନିତ ଗୀତାର୍ଥ ଦଳ ଥିଲା। ଗଡ଼ଜାତମାନଙ୍କରେ ଭ୍ରମଣ କରି ରାଜାମାନଙ୍କୁ ଗୀତାର୍ଥ ଶୁଣାଇବା ସେମାନଙ୍କର ବ୍ୟବସାୟ ଥିଲା। ଅରାଜକତା ତଥା ରାଷ୍ଟ୍ର ବିପ୍ଳବ ସମୟରେ ଉତ୍କଳ ସାହିତ୍ୟ ଭଣ୍ଡାରରୁ ବହୁବିଧ ପୁସ୍ତକ ନଷ୍ଟ ହୋଇଯାଇଛି। ଲୋକେ ଅରଣ୍ୟାନୀ ଓ ପର୍ବତମାଳା ମଧ୍ୟରେ ଆତ୍ମଗୋପନ କରି ପ୍ରାଣରକ୍ଷା କରୁଥିଲେ। ହେଲା, ଲୋକମାନେ ଅରଣ୍ୟ, ଜଙ୍ଗଲ ଆଉ ପର୍ବତମାନଙ୍କରେ ଆତ୍ମଗୋପନ କରୁଥିଲେ, ଲୁଚି ରହୁଥିଲେ। ସାହିତ୍ୟ ଗ୍ରନ୍ଥ ସମ୍ଭାଳିବାକୁ ଅବକାଶ ନାହିଁ। ତଥାପି ଅନେକ ଗୁଡ଼ିଏ ଗ୍ରନ୍ଥ ହୃଦୟର ନିଭୃତ ସ୍ଥଳରେ ପ୍ରଚ୍ଛନ୍ନ ଭାବରେ ଲୁଚାଇ ରଖିଥିଲେ। ସେସବୁ ଅଦ୍ୟାବଧି ବିରାଜିତ ଅଛି ଏବଂ ଚିରକାଳ ରହିବ। ସେ ସମୟରେ ଉତ୍କଳ ଭାଷାର ଉନ୍ନତି ସାଧନ ମୋର ଏକମାତ୍ର ଲକ୍ଷ୍ୟ ଥିଲା। ଅନ୍ୟାନ୍ୟ କାର୍ଯ୍ୟରେ ନିଯୁକ୍ତ ଥାଇ ମଧ୍ୟ କେବଳ ସେହି ବିଷୟ ମନ ମଧ୍ୟରେ ଚିନ୍ତା କରୁଥାଏ। ବଙ୍ଗଭାଷାରେ ଦିନକୁ ଦିନ ଯେପରି ନୂତନ ନୂତନ ପୁସ୍ତକମାନ ପ୍ରକାଶିତ ହେଉଛି, କି ଉପାୟରେ ଉତ୍କଳ ଭାଷାରେ ସେହିପରି ପୁସ୍ତକ ବାହାରିବ, ଏହା ହିଁ ଉଦ୍ଦେଶ୍ୟ। ମାତ୍ର ଲେଖକ କାହାନ୍ତି? ମୁଁ କ'ଣ ଲେଖିପାରିବି ନାହିଁ? ସମୟ ସମୟରେ ବଙ୍ଗଳା ସମପ୍ରକାରରେ କିଛି କିଛି ଲେଖୁଥିଲି। ମୋ ପ୍ରେରିତ ପତ୍ରଗୁଡ଼ିକ ସମ୍ପାଦକ ଛପାଇ ଦେବାରୁ ଲେଖାକୁ ସାହସ ଏବଂ ଉତ୍ସାହ ଜାତ ହେଲା। ଆମ୍ଭମାନଙ୍କ ଗ୍ରାମରେ ଗୋଟିଏ କୃଷ୍ଣଲୀଳା ଯାତ୍ରା ଦଳ ଥିଲା। ଗୁଡ଼ିଏ ଚଉପଦୀ ରଚନା କରି ସେମାନଙ୍କୁ ଗାଇବାକୁ ଦେଲି। ଏସବୁ କିଏ କହୁଛନ୍ତି? ଫକୀରମୋହନ ସେନାପତି। ହେଲା, ପିଲାମାନେ ଯାତ୍ରାରେ ଗାଇବାରୁ ମନ ମଧ୍ୟରେ ଆନନ୍ଦ ଜାତ ହେଲା। ସମୟ ପାଇଲେ କିଛି ହେଲେ ଗୋଟିଏ ରଚନା କରି ପକାଏ। ସେ ଟିକେ ସମୟ ପାଇଲେ ଯାହା କିଛି ହେଲେ ବି ଲେଖନ୍ତି। ସେଗୁଡ଼ାକ ଭୂତ କି ପ୍ରେତ କ'ଣ ହେଉଥାଏ ମନରେ ନାହିଁ। ଏହିପରି ଲେଖୁ ଲେଖୁ ଗଦ୍ୟରେ ଖଣ୍ଡିଏ ପୁସ୍ତକ ଲେଖି ପକାଇଲି। ତାହାର ନାମ ଦେଲି ରାଜପୁତ୍ର ଇତିହାସ। ବନ୍ଧୁମାନଙ୍କୁ ଦେଖାଇଲି। ସେମାନେ ପଢ଼ି ଆନନ୍ଦିତ ହେଲେ। ସବୁ ତ ହେଲା, ଏବେ ତାହା କିପରି ଛପା ହେବ, ଏହା ହିଁ ଭାବନା। ଉତ୍କଳରେ ଏକମାତ୍ର ପତିତପାବନ କଟକ ମିଶନ ପ୍ରେସ୍। ପୁସ୍ତକ ଛାପାର ଖର୍ଚ୍ଚ ବିଷୟ ପଚାରି ଉତ୍ତର ପାଇଲି ଫର୍ମାଟକୁ 30 ଟଙ୍କା। ହିସାବ କରି ଦେଖିଲି ମୋର ପୁସ୍ତକ ଖଣ୍ଡିକ ଛପାଇବାକୁ 300 ଟଙ୍କା ଲୋଡ଼ା। ସେ ହିସାବ କରିକି ଦେଖିଲେ କି ତାଙ୍କର ଯେଉଁ ଲେଖିଥିଲେ ରାଜପୁତ୍ରର ଇତିହାସ ପୁସ୍ତକଟି, ସେଟା ଲେଖି ଛପା କରିବା ପାଇଁ କେତେ ଟଙ୍କା? 300 ଟଙ୍କା ଲାଗିବ। ହରିବୋଲ ହରି, 300 ଟଙ୍କା କାହିଁ ମୁଁ କାହିଁ? ମାନେ ସେ 300 ଟଙ୍କା ଏକାଠି କେବେ ବି ଦେଖିନଥିଲେ। ସେତେବେଳେ 300 ଟଙ୍କା ବହୁତ ଥିଲା। ସେ ପର୍ଯ୍ୟନ୍ତ 100 ଟଙ୍କା ଏକା ସାଙ୍ଗରେ ହାତରେ ଧରି ନାହାନ୍ତି। ସେ 100 ଟଙ୍କା ମଧ୍ୟ ଏକା ସହିତ ହାତରେ ଧରି ନାହାନ୍ତି। ଦରମା ମାସକୁ ଯାହା 20-25 ଟଙ୍କା ପାଉଥିଲି, ସେହିଦିନ ମଧ୍ୟରେ ବଡ଼ମାଙ୍କର ଜିମା କରିଦେବା ଆବଶ୍ୟକ। କିଛି ବିଳମ୍ବ ହେଲେ କୈଫତ ଦେବାକୁ ପଡ଼େ। ମାନେ ସେ ଯେଉଁ 30, 20 ବା 25 ଟଙ୍କା ଦରମା ପାଉଥିଲେ, ସବୁ ତାଙ୍କ ବଡ଼ ମାଆକୁ ଦେଇ ଦେଉଥିଲେ। ନଦେଲେ ସେ ବହୁତ ରାଗୁଥିଲେ, କାରଣ ତାଙ୍କର ତ ବାପା ମା ନଥିଲେ ନା, ତାଙ୍କ ବଡ଼ ମା ବଡ଼ ବାପା ରଖିଥିଲେ ତାଙ୍କୁ। ମାତ୍ର ଲେଖାରୁ ବିରତ ହେଲି ନାହିଁ। ମୋର ଆଶା ଥାଏ, ମୋର ଲେଖା ଦେଖିଲେ ଆଉ କେହି ଲେଖିବାକୁ ଏବଂ ଛପା ପୁସ୍ତକ ବାହାର କରିବାକୁ ଯତ୍ନ କରିବେ। ବଙ୍ଗାଳୀ ବାବୁମାନଙ୍କର ବିଦ୍ରୂପ ଏଣିକି ଅସହ୍ୟ ହୋଇ ପଡ଼ିଲାଣି। ସ୍ଥିର ହୋଇ ରହିପାରୁନାହିଁ। ପୂଜ୍ୟପାଦ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହୋଦୟଙ୍କର ଆଦେଶରେ ତାଙ୍କର ରଚିତ ବଙ୍ଗଳା ଜୀବନୀଚରିତ ଖଣ୍ଡିକ ଉତ୍କଳ ଭାଷାରେ ଅନୁବାଦ କରି କଲିକତା ବାପ୍ଟିଷ୍ଟ ମିଶନ ପ୍ରେସରୁ ଛପାଇ ଆଣିଲି। ଛାତ୍ରବୃତ୍ତି ପରୀକ୍ଷାରେ
सांप आया है।
ହିତୋପଦେଶ ରହିତ
क्या हो रहा है?
ଭିଡ଼ିଓ କରୁଛି। ଜୀବନ ଚରିତ ପାଠ୍ୟପୁସ୍ତକ ରୂପେ ନିରୂପିତ ହେଲା। ତହିଁ ଉତ୍ତାରେ ଖଣ୍ଡିଏ କ୍ଷୁଦ୍ର ବ୍ୟାକରଣ ଏବଂ ଖଣ୍ଡିଏ କ୍ଷୁଦ୍ର ଅଙ୍କ ପୁସ୍ତକ ଲେଖିଲି। ସେ ଦୁଇ ଖଣ୍ଡ ମଧ୍ୟ ସ୍କୁଲମାନଙ୍କରେ ପଢ଼ା ହେବାକୁ ଲାଗିଲା। ଏହି ସମୟରେ ମୋର ସହପାଠୀ ଇକାଇଲୁ ରଘୁନାଥ ପ୍ରସାଦ ଭୂୟାଁ ଶ୍ରେଣୀପାଠ ନାମକ ଖଣ୍ଡିଏ କ୍ଷୁଦ୍ର ପୁସ୍ତକ ଲେଖି ପ୍ରକାଶ କଲେ। ସେ ଖଣ୍ଡି ମଧ୍ୟ ଛାତ୍ରବୃତ୍ତି ପରୀକ୍ଷାର ନିମ୍ନ ଶ୍ରେଣୀରେ ପାଠ୍ୟପୁସ୍ତକ ରୂପେ ନିର୍ବାଚିତ ହୋଇଗଲା। ମାତ୍ର ଏଥିରେ ମନ ମାନିଲା ନାହିଁ। ବିବେଚନା କଲି, କେବଳ ସ୍କୁଲର ଛାତ୍ରମାନେ ଓଡ଼ିଆ କିତାବ ପଢ଼ିଲେ କ'ଣ ହେବ? ବାହାରର ସର୍ବସାଧାରଣ ଲୋକେ କିତାବ ପଢ଼ିଲେ ସିନା ମାତୃଭାଷା ଉନ୍ନତି ଲାଭ କରିବ। ବିଶେଷତଃ ସେ ସମୟରେ ବାହାରର ଲୋକେ ଗଦ୍ୟ ପଢ଼ି ଜାଣୁ ନଥିଲେ। ହେଲା, ପଦ୍ୟ କେବଳ ପଢ଼ୁଥିଲେ। ନୀତିକଥା ବା ହିତୋପଦେଶ ସେମାନଙ୍କ ହାତକୁ ଦେଲେ ସେମାନେ ଖୁବ୍ ଗୋଟିଏ ଉଚ୍ଚ ରାଗିଣୀ ଧରି ଛାନ୍ଦ ଗୀତ ପରି ପଢ଼ି ବସନ୍ତି। ଗଦ୍ୟ ସେତେବେଳେ ବାହାରି ନଥିଲା। ମାତ୍ର ନାନା ରୂପ ରାଗିଣୀରେ ବସାଇ ଯେତେ ରୂପେ ପଢ଼ିବାକୁ ଚେଷ୍ଟା କଲେ ମଧ୍ୟ ପଦ ମିଳେ ନାହିଁ। ହେଲା, ସେତେବେଳେ ଲୋକମାନେ କବିତା ଦେଲେ ସୁନ୍ଦର ଭାବରେ ପଢ଼ୁଥିଲେ ରାଗ ରାଗିଣୀରେ, କିନ୍ତୁ ଗଦ୍ୟ ନାହିଁ। ଶେଷରେ ପୁସ୍ତକ ଖଣ୍ଡିକ ଫୋପାଡ଼ି ଦେଇ ଖପାଟାଏ ହୋଇ ବୋଲନ୍ତି, ପଦ ମିଳିବାକୁ ନାହିଁ, ଏଇଟା କ'ଣ ଛାପା ବହି ମ? ସେ ଗୋଟେ ଯେଉଁ ଲେଖା ଲେଖିଥିଲେ, ସେଟା ପଦ କିଛି ମିଳିଲା ନାହିଁ, ତେଣୁକରି ସେ ତାକୁ ଫୋପାଡ଼ି ଦେଲେ। ଆମ୍ଭମାନଙ୍କର ଇଚ୍ଛା ଲୋକେ ଘରେ ଘରେ ବସି କିତାବ ପଢ଼ନ୍ତୁ। ହେଲେ ଦେଖା ଗଲାଣି ପଦ୍ୟ ଛାନ୍ଦବନ୍ଦୀ ପୁସ୍ତକ ନହେଲେ ସେମାନେ ପଢ଼ିବେ ନାହିଁ। ହେଲା, ପଦ୍ୟ ବାଲା ଲେଖା ନହେଲେ ସେମାନେ ପଢ଼ିବେ ନାହିଁ। ସେମାନଙ୍କ ପଢ଼ିବା ଭଳି ଛାନ୍ଦବନ୍ଧୀ ପଦ୍ୟ ଲେଖିବାକୁ ଶକ୍ତି ବା କାହିଁ? ସେ କହୁଛନ୍ତି, ସେମିତି ପଦ୍ୟ ଲେଖିବାର ମୋର ଏତେ ଶକ୍ତି ନାହିଁ। ବିଚାରି ବସିଲେ ବୁଦ୍ଧି ବାହାରେ। କେତେ ଦିନ ଯାଏ ଭାବୁ ଭାବୁ ଗୋଟିଏ ବୁଦ୍ଧି ଦିଶିଲା। ଯେଉଁ ସବୁ ପୁରୁଣା ପଦ୍ୟ କାବ୍ୟଗ୍ରନ୍ଥ ଅଛି, ତାହାକୁ ଛାପା କରାଇ ଦେଲେ ଢେର ପୁସ୍ତକ ବାହାରି ପଡ଼ିବ। ହେଲା, ଯେତିକି ପୁରୁଣା ସବୁ ଅଛି ପଦ୍ୟ, ତାକୁ ଯଦି ଛାପା କରିକି ବାହାରେ ଦିଆଯାଏ, ତାହେଲେ ବହୁତ ପୁସ୍ତକ ହେବ ବୋଲି ଭାବିଲେ। ଲୋକେ ଆନନ୍ଦ ମନରେ କିଣି ପଢ଼ିବେ। ଏଣେ ପୁସ୍ତକ ବିକ୍ରୟରୁ ଢେର ଟଙ୍କା ଲାଭ ମିଳିବ। ସେହି ଟଙ୍କାରେ କ୍ରମେ କ୍ରମେ ଆଉ ଢେର ପୁସ୍ତକ ଛାପା ହୋଇପାରେ। ଚିନ୍ତାରେ କଥାଗୁଡ଼ିକ ସୁନ୍ଦର ଚିତ୍ରିତ ହୋଇଗଲା ସତ୍ୟ, ମାତ୍ର ମୂଳ ପଦାର୍ଥ ଟଙ୍କା କାହିଁ? କାହା ବଳରେ କାର୍ଯ୍ୟ ଆରମ୍ଭ କରିବେ? ସେହି ସମୟରେ ଜଣାପଡ଼ିଲା, ଟଙ୍କା ବଳ, ବୁଦ୍ଧିବଳ ପରି ଲୋକବଳ ମଧ୍ୟ ଆବଶ୍ୟକ। ଉପାୟ ଉଦ୍ଭାବନ ସକାଶେ ଗୋଟିଏ ସଭା ସ୍ଥାପନ କଲେ। ହେଲା, ଗୋଟେ ସଭା ଡାକିଲେ। ସେଥିରେ ସଭ୍ୟ ହେଲେ ବାବୁ ଜୟକୃଷ୍ଣ ଚୌଧୁରୀ, ବାବୁ ଭୋଳାନାଥ ସାମନ୍ତରାୟ, ବାବୁ ଦାମୋଦର ପ୍ରସାଦ ଦାସ, ବାବୁ ରାଧାନାଥ ରାୟ, ବାବୁ ଫକୀରମୋହନ, ସେ ନିଜେ। ବାବୁ ଦାମୋଦର ପ୍ରସାଦ ଦାସ ସଭାର ସମ୍ପାଦକ ଏବଂ କୋଷାଧ୍ୟକ୍ଷ ହେଲେ। ବାବୁ ରାଧାନାଥ ରାୟ ସଭାର ସଭ୍ୟ ଶ୍ରେଣୀଭୁକ୍ତ ହେଲେ ସତ୍ୟ, ମାତ୍ର ସ୍ଥିର ହେଲା ଯେ କୌଣସି କାଗଜପତ୍ରରେ ତାଙ୍କର ନାମ ଉଲ୍ଲେଖ କରିବେ ନାହିଁ। ସେ ସର୍ବଦା ଗୋପନୀୟ ଭାବରେ ଆମ୍ଭମାନଙ୍କର ସହିତ ଯୋଗ ଦେଇଥାନ୍ତି। କାରଣ କୌଣସି ସଭା ସମିତିରେ ଯୋଗଦେବା କିମ୍ବା କାହାରି ସହିତ ମିଳିମିଶି ବୁଲିବାକୁ ତାଙ୍କର ପିତା ବାସୁସୁନ୍ଦର ନାରାୟଣ ମନା କରିଥାନ୍ତି। ହେଲା, ରାଧାନାଥ ରାୟ ତାଙ୍କ ସହିତ ମିଶିଥାନ୍ତି, କିନ୍ତୁ ସେ କହିଥାନ୍ତି କି ମୋର ନାଁ କେଉଁଠି ବି ଛପା କରିବ ନାହିଁ। କାରଣ ତାଙ୍କ ବାପା ଯେହେତୁ ବ୍ରିଟିଶମାନଙ୍କ ସପକ୍ଷରେ ଥିଲେ, ତେଣୁକରି ସେ ମନା କରୁଥିଲେ, କୌଣସି ସଭା ସମିତିରେ ତୁ ମିଶିବୁନି। ଦୃଢ଼ ଭାବେ ମନା ଥିଲା ତାଙ୍କ ବାପାଙ୍କର। ପ୍ରାୟ 3 ଦିନ ରାତ୍ରିରେ ସୁନହଟ ଗ୍ରାମରେ ବାବୁ ଦାମୋଦର ପ୍ରସାଦ ଦାସଙ୍କ ବୈଠକଖାନାରେ ସଭା ବସେ। କେଉଁଠି? ଦାମୋଦର ପ୍ରସାଦ ଦାସଙ୍କ ବୈଠକଖାନାରେ। ବିଦ୍ୟା, ବୁଦ୍ଧି, ବିତ୍ତ ତିନି ବକାରାଦ୍ୟ ବିଷୟରେ ସମସ୍ତେ ସମାନ ଅଧିକାରୀ। ରାଧାନାଥ ସେ ପର୍ଯ୍ୟନ୍ତ ଏଫ. ଏ. ପାଶ କରି ନ ଥିଲେ, ଘରେ ବସି ପଢ଼ୁଥିଲେ ମାତ୍ର। ଅନେକ ଦିବସ ତର୍କ ବିତର୍କ ଉତ୍ତାରେ ସଭାରେ ସ୍ଥିର ହୋଇଗଲା, ଉତ୍କଳର ସମସ୍ତ ପ୍ରାଚୀନ କାବ୍ୟ ଛାପା କରାଯାଉ ହେଲା ବୋଲି ସଭାରେ ସ୍ଥିର ହେଲା। ଉତ୍କଳରେ ଯେତେ ସବୁ ଛାପା କରାଯାଉ, ଯେତେ ସବୁ ତର୍କ ବିତର୍କ ଉତ୍ତାରେ ଯେତେ ସବୁ ପ୍ରାଚୀନ କାବ୍ୟ ଅଛି ସବୁ ଛାପା କରାଯାଉ ବୋଲି ସ୍ଥିର କରାଗଲା। ପ୍ରଥମେ ରସକଲ୍ଲୋଳ ଠାରୁ ଆରମ୍ଭ କରାଯିବା ଆବଶ୍ୟକ। ଏହାର ବିକ୍ରୟ ଲବ୍ଧ ଅର୍ଥରେ ଅନ୍ୟାନ୍ୟ ପୁସ୍ତକ ଛାପା କରିବା। ପ୍ରଥମେ କ'ଣ କରିବା ନା ରସକଲ୍ଲୋଳ ଛାପାଯିବ, ତାର ଯେତିକି ପଇସା ହେବ ସେଥିରେ ଅନ୍ୟ ଗୁଡ଼ିକ ଛାପାଯିବ ବୋଲି କହିଲେ। ରସକଲ୍ଲୋଳର ଛାପା ଖର୍ଚ୍ଚ ସଂଗ୍ରହ ସକାଶେ ଗୋଟିଏ କମ୍ପାନୀ ସ୍ଥାପିତ ହେବା ଆବଶ୍ୟକ। ଏହାର ଏକ ଅଂଶ ମୂଲ୍ୟ 2 ଟଙ୍କା ଧାର୍ଯ୍ୟ ହେଲା। 3-4 ମାସ ଯତ୍ନ କରି 250 ଟଙ୍କା ମୂଳଧନ ସଂଗ୍ରହ କରାଗଲା। ହେଲା, 3-4 ମାସ ଧରିକି କଲେକ୍ଟ କରିକି 250 ଟଙ୍କା ସଂଗ୍ରହ କରାଗଲା, ମାନେ 250। ଏହି ସଂଗୃହୀତ ଅର୍ଥ କୋଷାଧ୍ୟକ୍ଷ ଦାମୋଦର ବାବୁଙ୍କର ଜିମାରେ ରହିଲା। ବର୍ତ୍ତମାନ ଛାପା ସକାଶେ ପ୍ରସ୍ତୁତ ହେବା ଆବଶ୍ୟକ। ଆମ୍ଭେମାନେ ସଭାର ସଭ୍ୟ ମଲ୍ଲୀନାଥ କେତେଜଣ ରସକଲ୍ଲୋଳ ଉପରେ ଟୀକା କରିବାକୁ ବସିଲୁ। ମାନେ ଯେଉଁ ପୁରୁଣା ରସକଲ୍ଲୋଳ ଲେଖା ହେଇଥିଲା ତାକୁ ଟୀକା କଲେ, ମାନେ ତାକୁ ସମାଲୋଚନା କରିକି ଲେଖିଲେ, ଉତାରିଲେ, ଅନୁବାଦ କଲେ। ପ୍ରଥମେ ଭିନ୍ନ ଭିନ୍ନ ସ୍ଥାନରୁ ଚାରିଖଣ୍ଡ ପୁସ୍ତକ ଅଣାଗଲା। ମାନେ ଯେଉଁ ସ୍ଥାନରେ ଯେଉଁ ପ୍ରକାର ରସକଲ୍ଲୋଳ ଲେଖା ହେଇଥିଲା ସେ ସମସ୍ତର ପାଠ ମିଳାଇ ବିଶୁଦ୍ଧ ରୂପେ ଖଣ୍ଡିଏ ପୁସ୍ତକ ଲେଖାଗଲା। ଅମରକୋଷ ଏବଂ ଆଉ 3-4 ଖଣ୍ଡ ଅଭିଧାନ ପାଖରେ ପଡ଼ିଥାଏ। ଗୋଟିଏ ଗୋଟିଏ ଶବ୍ଦାର୍ଥ ନିରୂପଣ ନିମନ୍ତେ ଆମ୍ଭମାନଙ୍କ ମଧ୍ୟରେ ଯେପରି ବାଦାନୁବାଦ ଚଳୁଥାଏ, ସେ ସମସ୍ତ ଉଲ୍ଲେଖ କରି ବର୍ତ୍ତମାନ ପାଠକମାନଙ୍କର ହାସ୍ୟବୃତ୍ତି ଉତ୍ତେଜିତ କରାଇବାକୁ ପ୍ରବୃତ୍ତି ଜାତ ହେବ ନାହିଁ। ପ୍ରତିଦିନ ରାତ୍ର 7ଟା ଠାରୁ 9ଟା ପର୍ଯ୍ୟନ୍ତ ଟୀକା ଲେଖା କାର୍ଯ୍ୟ ଚଳେ। ହେଲା, 7ଟାରୁ 9ଟା ପର୍ଯ୍ୟନ୍ତ ରାତିରେ ଟୀକା ଲେଖନ୍ତି। 4 ମାସ ପର୍ଯ୍ୟନ୍ତ ପ୍ରଗାଢ଼ ଯତ୍ନ ଏବଂ ପରିଶ୍ରମରେ କାର୍ଯ୍ୟ ଅଧା ଅଧି ସରି ହୋଇଗଲା। 4 ମାସରେ ଅଧା କାର୍ଯ୍ୟ ସାରିଲା। ଏହି ସମୟରେ ମନରେ ଅନ୍ୟ ପ୍ରକାରର ଭାବ ଉଦୟ ହେଲା। ଯଦି ରସକଲ୍ଲୋଳ ଖଣ୍ଡିକ ମାତ୍ର ଛାପା କରାଯାଏ, ଆପାତତଃ ଖଣ୍ଡିଏ କାବ୍ୟ ଛାପା ହୋଇପଡ଼ିବ ସତ୍ୟ, ମାତ୍ର ଅନ୍ୟାନ୍ୟ ପୁସ୍ତକମାନ ଛପାଇବାକୁ ଢେର ବିଳମ୍ବ ହେବ। ଯଦି ଗୋଟିଏ ପ୍ରେସ୍ କମ୍ପାନୀ ସ୍ଥାପନ କରୁ, ତେବେ ଏକାବେଳେ ଅନେକ ଗୁଡ଼ିଏ ପୁସ୍ତକ ସହଜରେ ଛପା ହୋଇପାରିବ। ସେ କହୁଛନ୍ତି, ମାନେ ଗୋଟେ ଯଦି ପ୍ରେସ୍ ସ୍ଥାପନ କରିବା, ଛପାକଳ, ତାହେଲେ ସହଜରେ ବହୁତ ପୁସ୍ତକ ଛାପା ହେଇପାରିବ। ତାହାରି ଆଦର୍ଶରେ ଗୋଟିଏ କମ୍ପାନୀ ଗଠନ କରାଯିବା କଥା ସ୍ଥିର ହେଲା। ମାତ୍ର ପ୍ରେସ୍ କି ପଦାର୍ଥ, ସେଇଟା ମାଟିରେ କି କାଠରେ ତିଆରି, ସେଥିପାଇଁ କି କି ପଦାର୍ଥ ପ୍ରୟୋଜନ ଏବଂ ପ୍ରେସ୍ ସ୍ଥାପନ କରିବାକୁ କେତେ ଟଙ୍କା ଆବଶ୍ୟକ, ଏ ସମ୍ବନ୍ଧରେ ବିନ୍ଦୁ ମାତ୍ର ଜ୍ଞାନ ଆମ୍ଭମାନଙ୍କର ମଧ୍ୟରୁ କାହାରି ନଥିଲା। ସେମାନେ କହିଲେ, ଯଦି ଆମେ ଗୋଟେ ଛାପାକଳ ପ୍ରତିଷ୍ଠା କରିବା, ତାହେଲେ ସେଇଟା କେତେ ଟଙ୍କା ଲାଗିବ, ସେ କେଉଁଥିରେ ତିଆରି, କେମିତି ଛପାଯାଏ, କିଛି ତ ଜାଣିନୁ। ଆମ୍ଭମାନଙ୍କ ମଧ୍ୟରୁ କେହି ଜଣେ ସୁଦ୍ଧା ପ୍ରେସ୍ କିମ୍ବା ପ୍ରେସ୍ ସମ୍ବନ୍ଧୀୟ କୌଣସି ପଦାର୍ଥ ଦେଖିନଥିଲେ। ଅଥଚ ପ୍ରେସ୍ ସ୍ଥାପନ କରିବା ସ୍ଥିର ହୋଇଗଲା। ରସକଲ୍ଲୋଳର ଟୀକା କାର୍ଯ୍ୟ ଏକାବେଳେକେ ରହିତ ହୋଇଗଲା। କମ୍ପାନୀର ମୂଳ ପୁଞ୍ଜି ଧନାଧ୍ୟକ୍ଷଙ୍କ ତହବିଲରେ କାହିଁ ଉଭେଇଗଲା। ଦେଖିଲି, ସେ ଟଙ୍କା ବାହାର କରିବାକୁ ହେଲେ ଆତ୍ମବିଚ୍ଛେଦ ଘଟିବ। ସେ ଟଙ୍କା ତ ସେ ଖର୍ଚ୍ଚ କରିପାରିବେନି, ସମସ୍ତଙ୍କର ପଇସା। ପଢ଼ି ଜ୍ଞାନୀ ହୋଇଯିବେ। କୌଣସି ବିଦେଶୀ ଲୋକ ଆମ୍ଭମାନଙ୍କୁ ଓଡ଼ିଆ ମେଣ୍ଢା ବୋଲି କହିବେ ନାହିଁ, ଯଦି ସେମାନେ ସେ ଛପା ବାହାର କରନ୍ତି। ପ୍ରାୟ ପ୍ରତିଦିନ ରାତ୍ରରେ ସୁନହଟ ଗ୍ରାମରେ ବାବୁ ଦାମୋଦର ପ୍ରସାଦ ଦାସଙ୍କ ବୈଠକଖାନାରେ ସଭା ବସେ।
ବାପା ମନା କରନ୍ତି। ବର୍ତ୍ତମାନ ଛାପା ସକାଶେ ପ୍ରସ୍ତୁତ ହେବା ଆବଶ୍ୟକ। ଗୋଟିଏ ପ୍ରେସ୍ କମ୍ପାନୀ ସ୍ଥାପନ କରିବା ବିଷୟ ସଭାରେ ସ୍ଥିର ହେଲା। ତାହା ନାମ ହେଲା P. M. Senapati and Co. Utkal press. କମ୍ପାନୀର ଏକ ଅଂଶର ମୂଲ୍ୟ 5 ଟଙ୍କା। ସଭାରେ ତ ସବୁ କଥା ସ୍ଥିର ହେଲା। ଆଉ ସବୁ କଥା କର ଠୁଳ। ଟଙ୍କାଟିଏ ଅଟେ ସବୁରି ମୂଳ। ପୂର୍ବେ କହିଛନ୍ତି, ଆମ୍ଭେମାନେ ସମସ୍ତେ ଧନବନ୍ତ। ଟିଉସନ ଏବଂ କାଗଜ ପ୍ରଭୃତିର ବ୍ୟବସାୟରୁ ମୋର ମାସିକ 20 ଟଙ୍କା ପର୍ଯ୍ୟନ୍ତ ଆୟ ହୁଏ। ବଡ଼ମା ପ୍ରତି ମାସରେ ମୋର ଦରମା ଟଙ୍କାଗୁଡ଼ିକ ଗୋଟି ଗୋଟି କରି ଗଣି ନିଅନ୍ତି। ବାଜେ ଆୟ ଟଙ୍କାରୁ ପ୍ରତି ମାସ ଶେଷ ହେବା ମାତ୍ରେ 15ଟି ଟଙ୍କା କଲିକତାର ଫକୀରମୋହନ ସାହାଣୀ ନିକଟକୁ ପଠାଇ ନ ଦେଲେ ନ ଚଳେ। ଏଇଟା କ'ଣ? ଏଇଠି ଦେଖିବା। ବର୍ତ୍ତମାନ ଛାପା ସକାଶେ ପ୍ରସ୍ତୁତ ହେବା ଆବଶ୍ୟକ। ଆମ୍ଭେମାନେ ସଭାର ସଭ୍ୟ ମଲ୍ଲିକାନାଥ କେତେଜଣ ରସକଲର ଉପରେ ଟୀକା କରିବାକୁ ବସିଲୁ। ପ୍ରଥମ ଭିନ୍ନ ଭିନ୍ନ ସ୍ଥାନରୁ ଚାରିଖଣ୍ଡ ଟୀକା 7ଟା ପର୍ଯ୍ୟନ୍ତ ଟୀକା ଲେଖାଯାଏ। ରସକଲରର ଟୀକା କାର୍ଯ୍ୟ ଏକାବେଳକେ ରହିତ ହେଲା। କମ୍ପାନୀର ମୂଳ ପୁଞ୍ଜି ଧନାଧ୍ୟଙ୍କର ଦେଖିଲେ ଟଙ୍କାଟା ବାହାର କରିବାରୁ ହେଲେ ଆତ୍ମପରିଚିତ ଘଟିବ। ସୁତରାଂ ପ୍ରେସ୍ କାର୍ଯ୍ୟଟି ବିଷୟରେ ବାଧା ପଡ଼ିବାର ସମ୍ଭାବନା। ସେ ପଇସା ତ ଖର୍ଚ୍ଚ କରିପାରିବେନି, ଏହା ସମସ୍ତ ବିନିଯୋଗ ତ। ତେଣୁକରି ସେମାନେ କ'ଣ କଲେ ନା ଟଙ୍କା କିପରି ଆସିବ? ପୂର୍ବେ କହିଛି, ଆମ୍ଭେମାନେ ସମସ୍ତେ ଧନବାନ। ହଁ, ସେ ଯେଉଁ 20 ଟଙ୍କା ପାଉଥିଲେ ଦରମା, ସେଇଟା ତାଙ୍କ ବଡ଼ମା ନେଇଯାଉଥିଲେ। ଆଉ ଯେଉଁ ସେ ଟ୍ୟୁସନ୍ ଫ୍ୟୁସନ୍ କରିକି ପଇସା ଏକାଠି କରୁଥିଲେ, ତାକୁ ସେ 15 ଟଙ୍କା ପଠାଉଥିଲେ କାହାକୁ ନା ଫକୀରମୋହନ ସାହାଣୀଙ୍କ ନିକଟକୁ। ସେ ଯେଉଁ କଲିକତାକୁ ଯାଇକି ସେ ଯେଉଁ ପ୍ରେସ୍ ବିଷୟରେ ପାଠ ପଢ଼ୁଥିଲେ, ଛାପାକଳ ବିଷୟରେ କେମିତି କରାଯାଏ ସବୁକିଛି ସେ ଶିଖିକି ଆସିଲେ ଏମାନେ ଛାପାକଳ ପ୍ରତିଷ୍ଠା କରିବେ। ଆଉ କେତୋଟି ଟଙ୍କା ଦରିଦ୍ର ପିଲାଙ୍କୁ ସ୍କୁଲ ଦରମା, ଯେଉଁ ଦରିଦ୍ର ପିଲାମାନେ ଥାଆନ୍ତି, ସେମାନେ ସ୍କୁଲ ଦରମା ଦେଇପାରନ୍ତିନି, ସେଗୁଡ଼ିକ ଦିଅନ୍ତି। ବହି କିଣାକିଣିରେ, ଅନ୍ୟାନ୍ୟ ଆବଶ୍ୟକ ଖରଚରେ ଶେଷ ହୋଇଯାଏ। ସେ ସମସ୍ତ କଥା ଏତିକିରେ ଥାଉ। ସଭାର ଚାରିଜଣ ସଭ୍ୟ କମ୍ପାନୀର ମୂଳଧନ ସଂଗ୍ରହ ସକାଶେ ପଦାକୁ ବାହାରି ପଡ଼ିଲୁ। ସେମାନେ ଚାରିଜଣ ବାହାରକୁ ବାହାରିଲେ ପଇସା ଆଦାୟ କରିବା ପାଇଁ, ଲୋକମାନଙ୍କୁ ବୁଝେଇବେ କମ୍ପାନୀ ବିଷୟରେ, ପ୍ରେସ୍ ଛାପାଖାନା ବିଷୟରେ। ଏମିତି ଛାପାଖାନା ଆମେ ତିଆରି କରିବୁ, ଛାପାଖାନା ତିଆରି କଲେ ସବୁ ବହି ଗୁଡ଼ିକ ଓଡ଼ିଆରେ ଅନୁବାଦ ହେବ, ସମସ୍ତେ ପଢ଼ିପାରିବ। ଏଇସବୁ କଥା ଲୋକଙ୍କୁ ବୁଝେଇକି ତାଙ୍କଠାରୁ ପଇସା ଆଦାୟ କରିକି ସେମାନେ ଛାପାକଳ ତିଆରି କରିବେ ବୋଲି ଭାବିକି ବାହାରିଛନ୍ତି ଫକୀରମୋହନ ସେନାପତି ଏବଂ ଆଉ ତିନି ଜଣ। ସହରର ମଧ୍ୟରେ ଯେତେ ଜମିଦାର, ମହାଜନ, ଅମଲା ପ୍ରଭୃତି ଥିଲେ, ସେ ସମସ୍ତ ଦ୍ୱାରକୁ କ୍ରମାଗତ 4-5 ମାସ ପର୍ଯ୍ୟନ୍ତ ଯିବାକୁ ହେଲା। 4-5 ମାସ ଧରିକି ସେ ବୁଲିଲେ। କୌଣସି କୌଣସି ବାବୁଙ୍କ ଦ୍ୱାରକୁ 8-10 ଠାରୁ 15-20 ଥର ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ଥରେ ଯାଆନ୍ତି, ଯଦି ଭେଟ ନ ହୁଅନ୍ତି ଆଉ ଥରେ ଯାଆନ୍ତି, ଆଉ ଥରେ ଯାଆନ୍ତି, ଏମିତି। ପ୍ରତିଦିନ ସନ୍ଧ୍ୟାଠାରୁ ରାତି 10ଟା ଯାଏ ପର୍ଯ୍ୟଟନ କାର୍ଯ୍ୟ କରିବାକୁ ହୁଏ। ହେଲା, କେତେଟା? ସନ୍ଧ୍ୟାଠାରୁ ସଞ୍ଜ ବେଳୁ ଯେ ରାତି 10ଟା ପର୍ଯ୍ୟନ୍ତ ବୁଲିକି ପଇସା ଆଦାୟ କରନ୍ତି ଲୋକମାନଙ୍କୁ ବୁଝେଇକି। ପ୍ରେସ୍ କି ପଦାର୍ଥ ଓ ତଦ୍ୱାରା କେତେ ଲାଭ ହେବ ଏବଂ ସବୁ ବିଷୟରେ ସମସ୍ତଙ୍କର ସମାନ ଜ୍ଞାନ, ସମସ୍ତେ ବୁଝାନ୍ତି। ଥୋକେ ସେ ପର୍ଯ୍ୟନ୍ତ ପ୍ରେସ୍ର ନାମ ସୁଦ୍ଧା ଶୁଣି ନଥିଲେ। ତେବେ ସେ ସମୟରେ ବଙ୍ଗଳା ପାଞ୍ଜି, ଚୈତନ୍ୟ ଚରିତାମୃତ ଓ ସ୍କୁଲରେ ପଢ଼ାଯାଉଥିବା ଛାପା ବହି ସମସ୍ତେ ଦେଖୁଥିବାରୁ ପ୍ରେସରେ ପୋଥି ଛାପା ହୋଇ ପାରିବ ବିଷୟରେ କାହାରିକୁ ଅଧିକ ବୁଝାଇବାକୁ ହେଲା ନାହିଁ। ପ୍ରେସ୍ ଉପକାରିତା ସମ୍ବନ୍ଧରେ ଲୋକମାନଙ୍କର ସାକ୍ଷାତରେ 3-4 ଟଙ୍କା 3-4 ଘଣ୍ଟାରେ ବକ୍ତୃତା ଦେଇ ବିଷୟଟା ବୁଝାଇବାକୁ ହୁଏ। ସେମାନେ ଲୋକମାନଙ୍କୁ ଯେଉଁ ବୁଝାନ୍ତି ପ୍ରେସ୍ ବିଷୟରେ, ତ ସେଇଟା ବକ୍ତୃତା ଭଳିଆ ହେଇଯାଏ, ମାନେ ବହୁତ ସମୟ ଧରିକି। କେତେକ ମାସ ପର୍ଯ୍ୟନ୍ତ ପ୍ରତିଦିନ କହି କହି ବକ୍ତୃତା ଅଭ୍ୟାସ ହୋଇଗଲା। ସମସ୍ତଙ୍କୁ ବୁଝେଇ ବୁଝେଇ ସବୁଦିନ କେତେ ମାସ ପରେ ସେଇଟା ପୁରା ଅଭ୍ୟାସ ହେଇଗଲା।
କୌଣସି ବାବୁଙ୍କ ପାଖକୁ ଗଲେ ବକ୍ତୃତାଟା ସହଜରେ ବାହାରି ପଡ଼େ। ତାପରେ ଯାହା ପାଖକୁ ପଇସା ମାଗିବା ପାଇଁ ଯାଉଥାନ୍ତି, ସେମାନେ ଯଦି ପଚାରନ୍ତି ପ୍ରେସ୍ କ'ଣ, କ'ଣ କରିବ ସେ ଛାପାଖାନା କରିକି, ତାହେଲେ ଆପେ ଆପେ ତାଙ୍କର ବକ୍ତୃତା ଯେହେତୁ ଅଭ୍ୟାସ ହେଇଯାଇଥାଏ କହି କହି, ସେଇଟା ଆପେ କହିଦିଅନ୍ତି। ବକ୍ତୃତାର ସାରମର୍ମ, ଯେଉଁମାନେ କମ୍ପାନୀର ଅଂଶ କିଣିବେ ହେଲା, ସେମାନେ ଢେର ଟଙ୍କା ଲାଭ ପାଇବେ। ରାମାୟଣ, ମହାଭାରତ ପ୍ରଭୃତି ଗ୍ରନ୍ଥ ଓଡ଼ିଆରେ ଛାପା ହେବ, ଖୁବ୍ ଶସ୍ତାରେ ବିକ୍ରି ହେବ। ସମସ୍ତେ ଆପେ ଆପେ ପଢ଼ିପାରିବେ, ମାନେ ନିଜେ ନିଜେ ପଢ଼ିପାରିବେ। ପୋଥି ପଢ଼ିବାକୁ ଆଉ ଡାକିବାକୁ ହେବ ନାହିଁ। ଯେଉଁ ଲୋକମାନଙ୍କୁ ଡାକିକି ପଢ଼ାଯାଏ, କାହାକୁ ଡାକିବା ପାଇଁ ପଡ଼ିବ ନାହିଁ, ନିଜେ ପଢ଼ିପାରିବେ। ପିଲାମାନେ ଘରେ ପଢ଼ି ଜ୍ଞାନୀ ହୋଇଯିବେ। କୌଣସି ବିଦେଶୀ ଲୋକ ଆମ୍ଭମାନଙ୍କୁ ଓଡ଼ିଆ ମେଣ୍ଢା ବୋଲି ଗାଳି କରି ଦେଇପାରିବ ନାହିଁ। ଯେଉଁ ଆମକୁ ଓଡ଼ିଆ ମେଣ୍ଢା ବୋଲି ବିଦେଶୀମାନେ କୁହନ୍ତି, କେହି କହିପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି। କେହି ପ୍ରେସ୍ ଉପକାରିତା ବୁଝି, କେହି ଲାଭ ପ୍ରତ୍ୟାଶାରେ, କେହି ବା ଆମ୍ଭମାନଙ୍କର ପୁନଃ ପୁନଃ ପ୍ରାର୍ଥନାରେ ପ୍ରେସ୍ କମ୍ପାନୀର ଅଂଶ କିଣିବାକୁ ସମ୍ମାନ ହେଲେ। 4-5 ମାସ ଅବିଶ୍ରାନ୍ତ ପରିଶ୍ରମ ପରେ 1200 ଟଙ୍କା ସଂଗ୍ରହ ହୋଇ କୋଷାଧ୍ୟକ୍ଷଙ୍କ ସମକ୍ଷରେ ଗଚ୍ଛିତ ହେଲା। 1200 ଟଙ୍କା ହେଲା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ, କିତାବ ଛାପିବାକୁ ମିସ୍ତ୍ରୀ ବା କାରିଗର କାହିଁ? ସେ ସମୟରେ କମ୍ପୋଜିଟର, ପ୍ରେସମେନ୍ ଇତ୍ୟାଦି ଶବ୍ଦ କାହାରିକୁ ଜଣା ନଥିଲା। ସନ୍ଧାନରେ ଜଣାଗଲା, ଉତ୍କଳରେ କାରିଗର ଅଭାବ। କଲିକତାରୁ କମ୍ପୋଜିଟର, ପ୍ରିଣ୍ଟର, ପ୍ରେସମ୍ୟାନ ଇତ୍ୟାଦି ଉପାଧିଧାରୀ ଲୋକଙ୍କୁ ଆଣିବାକୁ ଗଲେ ପୁଞ୍ଜିଗୁଡ଼ିକ କେତେକ ମାସ ମଧ୍ୟରେ ଶେଷ ହୋଇଯିବ। ପ୍ରେସ୍ ସରଞ୍ଜାମ କିଣିବାକୁ ଅର୍ଥ ଅଣ୍ଟିବ ନାହିଁ। କିତାବ ବିଷୟ ଶିଖି ଆସିବା ସକାଶେ ମୋର ମାତୁଳ ପୁତ୍ର ଗୋଟିଏ ଭାଇକୁ କଲିକତା ପଠାଇଲି। ଯଦି କଲିକତାରୁ ସେମାନେ ଲୋକ ଆଣିବେ ଆଉ ଦେଇକି କମ୍ପାନୀରେ କାମ କରାଇବେ, ତାହେଲେ ସେମାନଙ୍କୁ ଦରମା ଦେଲେ ତ ସବୁ ପଇସା ସରିଯିବ, ଆଉ ଜିନିଷ କେମିତି କିଣିବେ? ତେଣୁକରି ତାଙ୍କ ନିଜ ଭାଇକୁ କଲିକତାକୁ ପଠାଇଲେ ପ୍ରେସ୍ ବିଷୟରେ ଶିଖିବା ପାଇଁ, ସବୁକିଛି କିପରି ଛପା ହେବ କି ସବୁକିଛି। ଛାପାଖାନା ସକାଶେ କି କି ଜିନିଷ କିଣିବାକୁ ହେବ ଓ ସେ ସମସ୍ତ ମୂଲ୍ୟ କେତେ ଏବଂ ଏ ବିଷୟରେ ଅନୁସନ୍ଧାନ କରି ଲେଖି ପଠାଇବା ସକାଶେ ତାକୁ ଆଦେଶ ଦିଆଗଲା। ସେସବୁ ଲେଖିକି ପଠାଇବ ବୋଲି କୁହାଗଲା ଚିଠିରେ। ସବୁ ଶିଖିବ, ତାପରେ ଲେଖିକି ପଠାଇବ। କଲିକତାରେ ରହି କାର୍ଯ୍ୟ ଶିଖିବାକୁ ଗଲେ ଖାଇବା ଖରଚ ଇତ୍ୟାଦି ସକାଶେ ମାସକୁ 15 ଟଙ୍କା ଆବଶ୍ୟକ। ସେ ସେଠି ଯେହେତୁ ରହିକି ପାଠ ପଢ଼ିବ, ଶିଖିବ, ତେଣୁକରି ମାସକୁ 15 ଟଙ୍କା ଦରକାର। ଟଙ୍କା କାହୁଁ ଆସିବ? କମ୍ପାନୀ ପୁଞ୍ଜିରୁ ଟଙ୍କା ଦେଲେ କଳ ଇତ୍ୟାଦି କିଣିବାକୁ ପଛାନ୍ତେ ନିଅଣ୍ଟ ହେବ। ଯଦି ସେ କମ୍ପାନୀର ଯେଉଁ ଠୁଳ କରିଥିଲେ ପଇସା, ସେଠୁ ଦେଲେ ତ ଜିନିଷ କିଣିବା ପାଇଁ ପଇସା ହେବ ନାହିଁ। କ'ଣ କରିବି? ହାତରୁ ଦେବାକୁ ପଡ଼ିଲା। ସେ ନିଜେ ଯାହା ଟ୍ୟୁସନ୍ ଫ୍ୟୁସନ୍ କରନ୍ତି, ସେଠୁ ଦିଅନ୍ତି। ବର୍ଷେ କାଳ ତାକୁ ମାସିକ 15 ଟଙ୍କା କରି ଖର୍ଚ୍ଚ ଦେଇଥିଲି। ଛାପାଖାନା ସେ ମାସେ ପର୍ଯ୍ୟନ୍ତ ସେ ଦେଲେ ନିଜ ଟଙ୍କାରୁ, ସରି, ବର୍ଷେ ପର୍ଯ୍ୟନ୍ତ। ଛାପାଖାନା ସମ୍ପର୍କୀୟ ବସ୍ତୁ ସକଳର ନାମ ଏବଂ କେଉଁ ବସ୍ତୁ କେତେ ପରିମାଣରେ ପ୍ରଯୋଜନ ଓ ସେସବୁର ମୂଲ୍ୟର ପରିମାଣ ଇତ୍ୟାଦି ବିଷୟରେ କଲିକତାରୁ ପତ୍ର ପ୍ରାପ୍ତ ହେଲି। ହେଲା, ମାନେ କେଉଁ କେଉଁ ଜିନିଷ ଲାଗିବ, କାହାର ଦାମ କେତେ, ସବୁ ସେ ପତ୍ରରେ ଲେଖିକି ପଠାଇଲା। ସେଥିରୁ ଜଣାଗଲା ଯେ ଅକ୍ଷର ଅର୍ଥାତ୍ ଟାଇପ୍ ନାମକ ପଦାର୍ଥର ପ୍ରୟୋଜନ। ମାତ୍ର ଓଡ଼ିଆ ଅକ୍ଷର କଲିକତାରେ ମିଳେ ନାହିଁ। କଲିକତାର ଉତ୍ତରାଞ୍ଚଳରେ ରାମଚନ୍ଦ୍ର କର୍ମଚାରୀ ନାମକ ଜଣେ ଲୋକ ଓଡ଼ିଆ ଅକ୍ଷର ତୟାର କରୁଥିବାର ସନ୍ଧାନ ପାଇ ତାହା ନିକଟକୁ ଗଲି। ସେ ଲୋକଟା ଓଡ଼ିଆ ଅକ୍ଷର ଚିହ୍ନେ ନାହିଁ। ଛାପା ଅକ୍ଷର ଦେଖି ଅକ୍ଷର ଗଢ଼ିଦିଏ। ହେଲା, ଯେଉଁ ଛାପା ହେଇଥାଏ ବହି, ସେଠୁ ଦେଖିକି ସେ ଗଢ଼ିଦିଏ। ଅକ୍ଷର ଗୁଡ଼ିକ କଦର୍ଯ୍ୟ। ଯାହା ହେଲେ ମିଳିଗଲା, ଯାହା ହଉ ମିଳିଗଲା, ଏହା ହିଁ ସୌଭାଗ୍ୟ। ଅକ୍ଷର ତିଆରି ସକାଶେ ବଇନା ଦେଇ ଆସିଲି, ବଇନ ଦେଇକି ଆସିଲେ। ସେ ପରେ ଅକ୍ଷର ପ୍ରସ୍ତୁତ କରି ପଠାଇଦେଲା। ବର୍ତ୍ତମାନ ଅକ୍ଷର ଏବଂ ଅନ୍ୟାନ୍ୟ ସରଞ୍ଜାମ ମାନଙ୍କର ଦାମ ମୋଟ କରି ଦେଖାଗଲା, ସର୍ବସୁଦ୍ଧା 800 ଟଙ୍କା ଖରଚ ହେବ। ବାକି 400 ଟଙ୍କା ହାତରେ ବଳକା ରହୁଛି।
ହେଲା, ଯେତେ ସବୁ ଜିନିଷପତ୍ର କିଣିବେ, ସବୁର ଦାମ ହେଉଛି 800 ଟଙ୍କା। ତ ତାଙ୍କର ଯେହେତୁ 1200 ଟଙ୍କା ଉଠିଥିଲା, ତ ସେଇଠୁ 800 ଗଲେ ଆଉ 400 ରହିବ। କଲିକତାରେ କମ୍ପାନୀମାନଙ୍କରୁ ପତ୍ର ଲେଖି ଏବଂ ଅନ୍ୟାନ୍ୟ ସ୍ଥାନରେ ଅନୁସନ୍ଧାନ କରି ଜଣାଗଲା ଯେ 700-800 ଟଙ୍କାର ଊଣା ଭଲ ପ୍ରେସ୍ ଗୋଟିଏ ମିଳିବ ନାହିଁ। ସେମାନେ ଅନୁସନ୍ଧାନ କରିକି ଦେଖିଲେ ଯେ ଗୋଟେ ଭଲ ପ୍ରେସ୍, ନୂଆ ପ୍ରେସ୍ କିଣିବା ପାଇଁ 7 କିମ୍ବା 800 ଟଙ୍କା ଲାଗିବ। ତେବେ କ'ଣ ଏତେ ପରିଶ୍ରମ, ଏ ଅନୁଷ୍ଠାନ ସବୁ ବୃଥା? ସେମାନଙ୍କର ତ 800 ଟଙ୍କା ଜିନିଷ କିଣିବାରେ ସରିଗଲା, ତ ଆଉ 400 ଟଙ୍କା ବଳିଛି। ତ ସେମାନେ କିପରି ନୂଆ ପ୍ରେସ୍ ତ କିଣିପାରିବେନି। ନୂଆ ପ୍ରେସ୍ର ଦାମ ତ 800 ଟଙ୍କା, ତାଙ୍କ ପାଖରେ ଅଛି 400। ତେଣୁକରି ସେମାନେ ଭାବୁଛନ୍ତି ସବୁ ତାହେଲେ ଆମର ପରିଶ୍ରମ ବୃଥା ହେଇଯିବ। ମେଦିନୀପୁରରେ ମିଶନାରୀମାନଙ୍କର ଗୋଟିଏ ଛାପାଖାନା ଥିଲା। ହେଲା, ମେଦିନୀପୁରରେ ମିଶନାରୀମାନଙ୍କର ଗୋଟିଏ ଛାପାଖାନା ଥିଲା। ଆଜି କାଗଜରେ କେବଳ ମେଦିନୀପୁର ମିଶନାରୀରେ ଗୋଟିଏ ଛାପାଖାନା ଥିଲା, ମାନେ ସେକେଣ୍ଡ ହ୍ୟାଣ୍ଡ ଛାପାଖାନା। ସେଠାରେ ଅଳ୍ପ ମୂଲ୍ୟରେ ଗୋଟିଏ ଛାପାକଳ ମିଳିପାରେ କି ନାହିଁ ଜାଣିବାକୁ ପତ୍ର ଲେଖିଲି। ପତ୍ରର ଉତ୍ତର ଆସିବା ପୂର୍ବେ 4-5 ଦିନ ମଧ୍ୟରେ ଶଗଡ଼ରେ ଗୋଟିଏ ଛାପାକଳ ଆସି ମୋ ପାଖରେ ପହଞ୍ଚିଲା। ସେଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡଟା। ସେଠାରେ ଭଲ ଛାପାଖାନା, ସରି, ଛାପା ପ୍ରସ୍ତୁତ ମଧ୍ୟ ହୁଏ ନାହିଁ, ଲେଖା ହୁଏନି। ଏମାନେ ଜାଣିନଥିଲେ। ସେ କଳଟିର ଲମ୍ବ ପ୍ରାୟ 2 ଫୁଟ, ଓସାର 2 ଫୁଟ, ଉଚ୍ଚତା 1.5 ଫୁଟ ହେବ। ଗୋଟିଏ ସମ ଚତୁଷ୍କୋଣ ବାକ୍ସ ପରି। ଉପରେ ଗୋଟାଏ ମୋଟା ଫମ୍ପା ଲୁହାର ରୁଲ ଗଡ଼ିଯାଏ। ମୂଲ୍ୟ ଠିକ୍ ମନରେ ପଡ଼ୁନାହିଁ। ବୋଧକରେ 150 ଟଙ୍କା ହେଲା। ସେଇ ଛାପା କଳଟା 150 ଟଙ୍କା, ଯେହେତୁ ସେଇଟା ସେକେଣ୍ଡ ହ୍ୟାଣ୍ଡଟା। କଳଟି ଦେଖି ଆମ୍ଭମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ଯେହେତୁ ପାଇଗଲେ କମ୍ ଦାମରେ, ତେଣୁକରି ବହୁତ ଖୁସି। ବୋଧ କରୁ ଆଜିକାଲି ଖଣ୍ଡିଏ ବିଶାଳ ଜମିଦାରୀ ହଠାତ୍ ହସ୍ତଗତ ହେଲେ ସେପରି ଆନନ୍ଦ ଜାତ ହେବ ନାହିଁ। ମାନେ ସେମାନେ ଏତେ ଖୁସି ହେଲେ ଯେ ଗୋଟେ ବଡ଼ ଜମିଦାରୀ ପାଇଗଲେ, ଯେତିକି ଖୁସି ସେତିକି। ଛାପାଖାନା ସମ୍ବନ୍ଧୀୟ ସରଞ୍ଜାମ ମାନ ବାଲେଶ୍ୱରୀ ଜାହାଜରେ କ୍ରମେ କ୍ରମେ ଆସିବାକୁ ଲାଗିଲା। ଯେତେ ଛାପାଖାନାର ଯେତେ ସବୁ ଜିନିଷପତ୍ର ସବୁକିଛି ବାଲେଶ୍ୱର ଜାହାଜରେ ଆସିଲା। ଜାହାଜ କଲିକତାରୁ ବାଲେଶ୍ୱରକୁ ଆସିବାକୁ ପବନର ସୁବିଧା ଅନୁସାରେ 8-10 ଦିନ ଠାରୁ 20 ଦିନ ପର୍ଯ୍ୟନ୍ତ ଲାଗୁଥିଲା। ସର୍ବଶେଷରେ ଟାଇପ୍ ସବୁ ଧରି ଜଗନ୍ନାଥ ବାବୁ ମଧ୍ୟ ପହଞ୍ଚିଗଲେ, ଯିଏକି ତାଙ୍କର ମାମୁଁଙ୍କ ପୁଅ ଯାଇଥିଲେ ସବୁ ଶିଖିବା ପାଇଁ। ଆମ୍ଭମାନଙ୍କର ବିଶ୍ୱାସ ଯେ ଜଗନ୍ନାଥ ଛାପାଖାନା ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଶିଖି ଆସିଛି। ସେମାନେ ଭାବୁଥିଲେ ଯେ ଜଗନ୍ନାଥ ସବୁ ଶିଖି ଆସିଛି, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଯାଇ ଦେଲେ ସବୁ ଠିକ୍ ହୋଇଯିବ। ବାଲେଶ୍ୱରର ମୋତିଗଞ୍ଜ ବଜାରର ମଧ୍ୟଭାଗରେ ଆମ୍ଭମାନଙ୍କର ଗୋଟିଏ କୋଠାଘର ଥିଲା। ସେ ଘରଟି ଭଡ଼ା ଦିଆଯାଏ। ବଡ଼ ବାପାଙ୍କ ଠାରୁ ସେ ଘରଟି ଭଡ଼ା ନେଲୁ, ତାଙ୍କ ବଡ଼ ବାପାଙ୍କ ଠାରୁ। ତହିଁରେ ଛାପାଖାନା କରାଯିବାର ସ୍ଥିର ହେଲା। ପ୍ରିଣ୍ଟର ଅର୍ଥାତ୍ ଜଗନ୍ନାଥ ବାବୁ ସମସ୍ତ ଜିନିଷ ସେ ଘରେ ସଜାଇ ରଖିଲେ। ଜଗନ୍ନାଥ ବାବୁ ଯେହେତୁ ସେ ଦେଖିବା ପାଇଁ ଯାଇଥିଲେ, ଶିଖିବା ପାଇଁ, ସବୁ ସଜେଇକି ରଖିଲେ। ଛାପାଖାନା କାର୍ଯ୍ୟ ଚଳାଇବା ନିମନ୍ତେ ଆଉ 6 ଜଣ ଲୋକ ନିଯୁକ୍ତ ହେଲେ। ଆଉ 6 ଜଣ ନିଯୁକ୍ତ ହେଲେ। ପ୍ରିଣ୍ଟର ସେମାନଙ୍କୁ କାର୍ଯ୍ୟ ଶିଖାଇ ଦେବେ। ଅକ୍ଷର ସବୁ ଯୋଡ଼ା ହୋଇ ପ୍ରେସ୍ ଭିତରେ ଥୁଆଗଲା। ଅକ୍ଷର ଉପରେ କାଳି ଲଗାଇବା ସକାଶେ ଗୋଟାଏ କାଠର ରୁଲରେ ଲୁହାର ହତା ଲଗାଇ ପ୍ରସ୍ତୁତ କରାଇ ରଖିଲେ। ସେହି କାଠ ରୁଲରେ କାଳି ଲଗାଇ ଟାଇପ୍ ଉପରେ ଗଡ଼ାଇ ଦେବାରୁ ରୁଲଟା ଘଡ଼ ଘଡ଼ କରି ଗଡ଼ିଗଲା। ତାହା ଉପରେ କାଗଜ ଦିଆଗଲା। ନିଃଶ୍ୱାସ ବନ୍ଦ କରି ଶତ ଶତ ଲୋକ ଚାହିଁଅଛନ୍ତି। ସବୁ ଲୋକ ଦେଖିବା ପାଇଁ ଆସିଛନ୍ତି କେମିତି ଛାପା ହେଉଛି। ଏବେ ପ୍ରେସ୍ ଭିତରୁ ଛାପା ବାହାରିବ। ଏ କ'ଣ ବାବୁ, ଗୋଟାଏ ବୋଲି ଅକ୍ଷର ଛପା ନାହିଁ। କାଗଜରେ ସ୍ଥାନେ ସ୍ଥାନେ ମେଞ୍ଚାକୁ ମେଞ୍ଚା କାଳି ଲାଗି ଆସିଅଛି। ହେଲା, ଗୋଟେ ବି ଅକ୍ଷର ଆସୁନି, ସବୁ କାଳି ଗୁଡ଼ିକ ଲାଗିକି ଆସୁଛି। ପ୍ରିଣ୍ଟର ତ ଶୁଖିଲା ମୁହଁରେ କାଠ ପିତୁଳାଟି ପରି ଛିଡ଼ା ହୋଇଛି। ଆମ୍ଭମାନଙ୍କୁ ପୃଥିବୀଟା ଅନ୍ଧକାରମୟ ପରି ଜଣାଗଲା। ସେମାନେ ଦେଖିକି ବହୁତ ଦୁଃଖିତ ହେଲେ। ଲଜ୍ଜା ଓ ମନ କଷ୍ଟରେ ମୁଖ କଥା ବାହାରୁନାହିଁ, ତାଙ୍କ ମୁହଁରୁ କଥା ବାହାରୁନାହିଁ। ଆଜି ଛାପା କାର୍ଯ୍ୟ ଆରମ୍ଭ ହେବ ବୋଲି ଆନନ୍ଦରେ ଘୋଷଣା କରାଯାଇଥିଲା। ସେମାନେ ଆନନ୍ଦରେ ଘୋଷଣା କରିଦେଇଥିଲେ ଆଜି ଛାପାଖାନା ଆରମ୍ଭ ହେବ। ମୋତିଗଞ୍ଜ ବଜାରର ଅଧିକ ଅଧିକା ଦୋକାନ ବନ୍ଦ। ସହର ବଡ଼ ବଡ଼ ଲୋକମାନେ ମଧ୍ୟ ଛାପା ଦେଖିବାକୁ ଆସିଛନ୍ତି। ଛାପାଖାନା ଆଗ ସଡ଼କରେ ମଧ୍ୟ ଜନତା ପୂର୍ଣ୍ଣ। ସବୁ ବାଟେ ଲୋକ ପୂର୍ଣ୍ଣ ଦେଖିବା ପାଇଁ। ବାଟୋଇମାନଙ୍କ ଗମନାଗମନ ବନ୍ଦ। ଆମ୍ଭମାନଙ୍କର ତ ବିଷମ ଶୋଚନୀୟ ଅବସ୍ଥା। ଯେହେତୁ ଛାପା ଉଠୁନି, ତେଣୁକରି ସେମାନେ ଭୟଭୀତ ହୋଇଗଲେ। ତହିଁ ଉତ୍ତାରୁ ପୁଣି ଆମ୍ଭମାନଙ୍କର ଉପରେ ଶତ ଶତ ପ୍ରଶ୍ନ ପଡ଼ୁଛି, ଛାପା କାହିଁ? ସମସ୍ତେ ପଚାରୁଛନ୍ତି, କାହିଁ ଛାପା କାହିଁ? ଅତି କଷ୍ଟରେ ଉତ୍ତର ଦେଲୁ, ଆଜି କାଗଜରେ କେବଳ କାଳି ଦିଆଗଲା। ଏ ଉତ୍ତାରୁ ଏହିସବୁ କାଳି ଅକ୍ଷର ପାଲଟିଯିବ। ସେମାନେ କହୁଛନ୍ତି ଆଜି କେବଳ କାଗଜରେ କାଳି ଦିଆଗଲା, ଏଇଟା ପରବର୍ତ୍ତୀ ସମୟରେ ଅକ୍ଷର ପାଲଟିଯିବ ବୋଲି କହିଲେ, ଠକିଦେଲେ। ଆମ୍ଭମାନଙ୍କ ନହେଲେ ତ ସବୁ ଲୋକ ରାଗିବେ ନା। ଆମ୍ଭମାନଙ୍କ ପରି ସାମାନ୍ୟ ଲୋକେ ଘୋର ବିପଦ ସମୟରେ ତୁଚ୍ଛ ଆତ୍ମସମ୍ମାନ ରକ୍ଷା ନିମନ୍ତେ ଯେକୌଣସି ପ୍ରକାରର ମିଥ୍ୟା ପ୍ରତାରଣା ଅବଲମ୍ବନ କରିବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଧିକ୍, ବର୍ତ୍ତମାନ ଜୀବନକୁ ଧିକ୍କାର ଦେଲେ କ'ଣ ହେବ? ଜଗନ୍ନାଥ କଲିକତା ଛାପାଖାନାରେ ଦେଖି ଆସିଥିଲା, କାଠ ରୁଲରେ ଟାଇପ୍ ଉପରେ କାଳି ଲଗାଇ ଦିଆଯାଏ। ମାତ୍ର ସେ ରୁଲଟା କିପରି ପ୍ରସ୍ତୁତ ହୁଏ, ତାହା ତାକୁ ଜଣା ନଥିଲା। ହେଲା, ଯେଉଁ ରୁଲଟା ସେ ଦିଆଯାଏ, ସେ ରୁଲଟା କେଉଁଥିରେ ତିଆରି ସେ ଜାଣିନଥିଲେ। ମନରେ କଲୁ, ରୁଲଟା ଠିକ୍ ସମାନ ଭାବରେ ତୟାର ହୋଇ ନଥିବାରୁ ଅକ୍ଷରରେ ସମାନ ରୂପେ କାଳି ଲାଗୁନାହିଁ। ସେମାନେ ଭାବିଲେ ଏଇଟା ବୋଧେ ରୁଲଟା ଭଲ ଭାବରେ ତିଆରି ହେଇନାହିଁ, ତେଣୁକରି ଅକ୍ଷର ଭଲ ଭାବେ ହେଉନି। ବଢ଼େଇ ଡକାଇ ଡକରା ହେଲା। ରନ୍ଧା ପ୍ରୟୋଗ ଓ ଶିରୀଷ କାଗଜ ଘଷା ଯୋଗୁଁ ରୁଲ ଚିକ୍କଣ କରାଗଲା। ମାତ୍ର ଫଳରେ ଯା ପୂର୍ବ ତା ପର। ହେଲା, ହେଲେ ବି ହେଲା ନାହିଁ। ବର୍ତ୍ତମାନ ଦିବାରାତ୍ର ଆଉ କିଛି ନାହିଁ, ଆଉ କିଛି କାର୍ଯ୍ୟ ଦିଶୁନାହିଁ। ରୁଲ ଖଣ୍ଡ ଆଗରେ ପଡ଼ି ଦୃଷ୍ଟିରେଖାକୁ ଯେମନ୍ତ ଢାଙ୍କି ରଖିଛି। ନାନା ଉପାୟ ଅବଲମ୍ବନ ଓ ପ୍ରଗାଢ଼ ପରିଶ୍ରମରେ ବ୍ୟର୍ଥ କାମ ହୋଇ 4-5 ଦିନ ଉତ୍ତାରେ ଗୋଟିଏ ଉପାୟ ମନରେ ଉଦିତ ହେଲା। ରୁଲ ଉପରେ ଖଣ୍ଡେ ମୋଟା କମଳ ଚମଡ଼ା ଗୁଡ଼ାଇ ଦେଲେ କାଳି ସମାନ ରୂପେ ଲାଗିପାରେ। ଚିନ୍ତା ଉଦୟ ମାତ୍ର କାର୍ଯ୍ୟ ଆରମ୍ଭ। ମଚି ଆସିଲା। ରୁଲ ଉପରେ ଚମଡ଼ା ଗୁଡ଼ାଇ ଦିଆଗଲା। ଫଳରେ ଯାହା ହୋଇଥିଲା ତାହା ପାଠକ ମହାଶୟ ବୁଝି ନିଅନ୍ତୁ। ଲେଖିବାର ଲୋଡ଼ା ନାହିଁ। 8-10 ଦିନ ପର୍ଯ୍ୟନ୍ତ ପ୍ରଗାଢ଼ ଚିନ୍ତା, ପରିଶ୍ରମ ଓ ଉପାୟ ଅବଲମ୍ବନରେ ବ୍ୟର୍ଥ କାମ ହୋଇ କଲିକତାକୁ ଚିଠି ଲେଖିଲୁ। ପୁଣି କଲିକତାକୁ ଲେଖିଲେ। ଉତ୍ତର ଆସିଲା, ଶିରୀଷ ରାନ୍ଧି ରୁଲ ଉପରେ ଲଗାଇବାକୁ ହେବ। ଶିରୀଷକୁ ରାନ୍ଧିକି ଲଗାଇବାକୁ ହେବ ବୋଲି ଚିଠି ଆସିଲା। ଶିରୀଷ ରନ୍ଧାଗଲା। ଖଣ୍ଡେ କାଠିରେ ଗରମ ଗରମ ତରଳ ଅବସ୍ଥାରେ ରୁଲ ଉପରେ ଚତୁର୍ଦ୍ଦିଗରେ ଭଲ କରି ବୋଳି ଦିଆଗଲା। ସେଥିରୁ ଫଳଲାଭ। କଲିକତାକୁ ପତ୍ର ଲେଖିଲୁ। ରୁଲ ପ୍ରସ୍ତୁତ କରିବା ସମ୍ବନ୍ଧରେ ବିସ୍ତାରିତ ରୂପେ ଉପଦେଶ ଲିଖିତ ହୋଇ ଆସିଲା। କେମିତି ରୁଲ ପ୍ରସ୍ତୁତ ହୁଏ ବିସ୍ତୃତ ଭାବରେ ଲେଖିକି ପଠାଇଲେ। ଭାଗ ହିସାବ ଅନୁସାରେ ଗୁଡ଼ ଏବଂ ଶିରୀଷ ମିଶ୍ରିତ କରି ରନ୍ଧାହେବ। ଏଣେ ମେଲଡ଼ ଭିତରେ ଠିକ୍ ମଧ୍ୟସ୍ଥଳରେ କାଠ ରୁଲଟାକୁ ରଖି ଗରମ ତରଳ ଶିରୀଷକୁ ମୋଲ୍ଡ ଭିତରେ ଢାଳି ଦିଆଯିବ। 10-12 ଘଣ୍ଟା ଉତ୍ତାରେ ମୋଲ୍ଡ ଭିତରେ ରହି ଶିରୀଷ ଶୀତଳ ହୋଇଗଲେ ରୁଲ କର୍ମର ଉପଯୋଗୀ ହେବ। ବେଶ୍ କଥା। ଚିଠିର ଅର୍ଥ ପରିଷ୍କାର ରୂପେ ବୁଝାଗଲା। ମାତ୍ର ମୋଲ୍ଡ ଭିତରେ ରୁଲ ରଖି ଶିରୀଷ ଢଳାଯିବ, ନା ମୋଲ୍ଡ? ଏଟା ତ ଇଂରାଜୀ କଥା। ତାହାର ଅର୍ଥ ଯାଞ୍ଚ। ସେ ଛାଞ୍ଚର ଆକାର କିପରି? କେଉଁ ପଦାର୍ଥରେ ତାହା ପ୍ରସ୍ତୁତ ହୁଏ, କିଛି ଜଣାଗଲା ନାହିଁ। କାହାକୁ ପଚାରିବୁ? ଆମ୍ଭମାନଙ୍କ ପରି ବାଲେଶ୍ୱରବାସୀ ଊର୍ଦ୍ଧ୍ୱତନ ବହୁ ପୁରୁଷଙ୍କୁ ମଧ୍ୟ ପ୍ରେସ୍ ରୁଲର ଅସ୍ତିତ୍ୱ ବୃତ୍ତାନ୍ତ ଅଗୋଚର। କେହି ଜାଣିନାହାନ୍ତି। ପୁଣି କଲିକତାକୁ ପତ୍ର ଲେଖିଲେ। ଉତ୍ତର ଆସିବାକୁ ତର କାହିଁ? ଘରୁ ବାହାରିଲେ ସକାଳୁ ସଞ୍ଜଯାଏ ହାଟ ବାଟ କଚେରୀରେ ବଡ଼ ସାନ ସର୍ବେ ଶ୍ରେଣୀ ଲୋକମାନଙ୍କଠାରୁ କେବଳ ଗୋଟିଏ ପ୍ରଶ୍ନ, କେବେ ଛାପା ବାହାରିବ? ସମସ୍ତେ ହାଟ ବାଟ ସମସ୍ତେ ପଚାରୁଛନ୍ତି, କେବେ ଛାପା ବାହାରିବ? ଲଜ୍ଜାରେ ଭିତରର ଦୁର୍ଦ୍ଦଶା କଥା ଫେଇ କହି ହେଉନାହିଁ। ସେଇ ଲଜ୍ଜାରେ କିଛି କହିପାରୁନାହାନ୍ତି। ହସି ହସି ଖୁବ୍ ଉତ୍ସାହରେ ଉତ୍ତର ଦେଉଥାନ୍ତି, ହଁ ହଁ, ଛାପା ବାହାରିଲା ପରି। ଘରେ ବାହାରେ ସ୍ତ୍ରୀ ଲୋକମାନଙ୍କଠାରୁ ମଧ୍ୟ ଏହି ପ୍ରଶ୍ନ ଶୁଣାଯାଏ, କିପରି, କାହିଁରେ, କି ଭାବରେ ମଡଲ ପ୍ରସ୍ତୁତ ହେବ? ଦିବାନିଶି କେବଳ ଏହି ଚିନ୍ତା। ହେଲା, ଦିନରାତି ଚିନ୍ତା କରୁଛନ୍ତି। ଚଡ଼ନାରେ କେତେ ପ୍ରକାରର ମୋଲ୍ଡ ତୟାର ହୋଇ ଭାଙ୍ଗିଗଲା। 3-4 ଦିନ ଚିନ୍ତା କଲା ଉତ୍ତାରେ ଏକ ପ୍ରକାରର ଛାଞ୍ଚ ମନରେ ଉଦିତ ହେଲା। ଗ୍ରାମ ନିକଟରେ ଗୋଟାଏ ଭରତକର ସାହି। କଂସା ପିତ୍ତଳ ପ୍ରଭୃତି ଢାଳି ବାସନ ଗଢ଼ିବା ସେମାନଙ୍କର ବ୍ୟବସାୟ। ସେମାନଙ୍କୁ ମୋଲ୍ଡର ଆକାର ପ୍ରକାର ବୁଝାଇଦେଲି। ଏକ ସପ୍ତାହ ମଧ୍ୟରେ ସେମାନେ ଗୋଟାଏ ପିତ୍ତଳର ମୋଲ୍ଡ ଢାଳିଦେଲେ। ସେଥିରେ 18 ଟଙ୍କା ଖରଚ ପଡ଼ିଲା। ତାହା ସାହାଯ୍ୟରେ ସୁନ୍ଦର ରୁଲ ଉପଯୁକ୍ତ ରୂପେ ପ୍ରସ୍ତୁତ ହେଲା। ଏବେ ଛପା କାର୍ଯ୍ୟ ଆରମ୍ଭ ହେଲା। ହାୟ ହାୟ, ଏ କ'ଣ ହେଲା? ଛାପା ଅଧିକ ଅକ୍ଷର ଉଠୁନାହିଁ। ଡାହାଣ ପାଖ ଉଠିଲେ ବାମ ପାଖ ଉଠୁନାହିଁ। ବାଁ ପାଖ ଉଠିଲେ ଡାହାଣ ପାଖ ଉଠୁନାହିଁ। ନିରବଚ୍ଛିନ୍ନ ଭାବରେ 15 ଦିନ ପ୍ରଗାଢ଼ ପରିଶ୍ରମ ବ୍ୟର୍ଥ ହୋଇଗଲା। ହେଲା, 15 ଦିନ ଧରିକି ପରିଶ୍ରମ କଲେ, କିଛି ବି ହେଲାନି। ମାନେ ଅକ୍ଷର ଗୁଡ଼ିକ ଗୋଟେ ସାଇଡ଼୍ ପଟେ ଉଠିଲେ, ଗୋଟେ ସାଇଡ଼୍ ପଟେ ଉଠିଲାନି। ସେ ପ୍ରେସ୍ଟା ଅକର୍ମଣ୍ୟ ଥିବା ଯୋଗୁଁ ମେଦିନୀପୁର ମିଶନ ପ୍ରେସ୍ ତାକୁ ଫୋପାଡ଼ି ଦେଇଥିଲେ ବୋଲି ସେମାନେ ଜାଣିଲେ। ଯେହେତୁ ସେ ପ୍ରେସ୍ଟା କାମ ଦେଉନଥିଲା, ତେଣୁକରି ମେଦିନୀପୁର ଏମାନେ ସେଟାକୁ ଫୋପାଡ଼ି ଦେଇଥିଲେ। ଏ କଥା ସେ ପର୍ଯ୍ୟନ୍ତ ଜଣା ନଥିଲା। ଏ ପ୍ରେସ୍ରେ ଛାପା ହୋଇପାରିବ ନାହିଁ ବୋଲି ସ୍ଥିର କରାଗଲା। ଏ ପ୍ରେସ୍ରେ ଆଉ ଛାପା ହେଇପାରିବ ନାହିଁ ବୋଲି ଜାଣିଲେ। କଲିକତାରୁ ଗୋଟିଏ ନୂତନ କଳ ଅଣାଯିବା ପ୍ରୟୋଜନ। ନୋହିଲେ ବର୍ଷବ୍ୟାପୀ ଅନୁଷ୍ଠାନ ଅର୍ଥବ୍ୟୟ ସମସ୍ତ ବ୍ୟର୍ଥ। 800 ଟଙ୍କା କାହୁଁ ଆସିବ? 800 ଟଙ୍କା ନୂଆ ପ୍ରେସ୍ ଆଣିବା ପାଇଁ କେଉଁଠୁ ଆସିବ, ଚିନ୍ତାରେ ପଡ଼ିଗଲା। ଯଦି ଭେଦା ରୁଣ୍ଡାଇବାକୁ ଯାଉ, ତେବେ ଟଙ୍କା ତ ମିଳିବ ନାହିଁ, ଅଧିକନ୍ତୁ ତିରସ୍କାର ବିଦ୍ରୂପ ପ୍ରାପ୍ତି ଅପରିହାର୍ଯ୍ୟ। ସେ କହୁଛନ୍ତି, ଆଉ ଥରେ ଯଦି ଆମେ ଚାନ୍ଦା ଆଦାୟ କରିବା ପାଇଁ ଯାଉ ଗ୍ରାମ ଗ୍ରାମକୁ, ତାହେଲେ ସମସ୍ତେ ଆମକୁ ତିରସ୍କାର ଦେବେ, ପଇସା ଦେବେନି କେହି। ହୁଏତ ଟଙ୍କା କରଜ ଆଣନ୍ତୁ, କିନ୍ତୁ କିଏ କି ଭରସାରେ ମୋତେ ଏତେ ଗୁଡ଼ିଏ ଟଙ୍କା କରଜ ଦେବ? ସେ ଭାବିଲେ, କିଏ ଆଉ ମୋତେ ଏତେ ଟଙ୍କା ଧାର ଦେବ? ବିପଦ ଆଉ ଗୋଟାଏ ବିପଦକୁ ଟାଣି ଆଣେ। ଜ୍ୟେଷ୍ଠ ମାସିଆ ସମୟ, ପ୍ରଚଣ୍ଡ ଖରା, ଦିବାରାତ୍ର ଧାଁ ଦୌଡ଼, ଦୁର୍ଭାବନା, ଅନିୟମିତ ଆହାର ଓ ନିଦ୍ରା ହେତୁରୁ ଦିନକୁ 8-10 ଥର କରି ରକ୍ତଝାଡ଼ା ହେବାକୁ ଲାଗିଲା। ସେ ଯେଉଁ ଧାଁ ଦୌଡ଼ କରିକି ରାତି ଦିନ ଖିଆପିଆ ଠିକଣା ନାହିଁ, ଦିନକୁ ସେ 8-10 ଥର ରକ୍ତ ଝାଡ଼ା କରନ୍ତି। ଦିନେ କଳ ସଜାଡ଼ିବା ପାଇଁ ଅନେକ ବେଳ ପର୍ଯ୍ୟନ୍ତ ଛିଡ଼ା ହୋଇ ପ୍ରଗାଢ଼ ପରିଶ୍ରମରେ ଲାଗିଥିବା ବେଳେ ଝାଳରେ ସମସ୍ତ ଲୁଗା ଭିଜିଗଲାଣି। ପଶ୍ଚାଭାଗରେ ରକ୍ତସ୍ରାବ ଦ୍ୱାରା ଲୁଗା ତିନ୍ତି ରକ୍ତ ଭୂଇଁରେ ବହିଗଲାଣି। ହେଲା, ଦିନେ ସିଏ ସେଗୁଡ଼ିକ ଯେତେବେଳେ ସଜାଡ଼ୁଛନ୍ତି, ସେତେବେଳେ ଝାଳରେ ଭିଜିଗଲେଣି ଏବଂ ରକ୍ତ ମଧ୍ୟ ବାହାରିକି ଭିଜିଗଲାଣି। ଘରକୁ ଆସି ଅଚେତ ହୋଇ ପଡ଼ିଗଲି। ସେ ସମୟରେ ଅନେକ ଦିନ ରାତି 9ଟା ବେଳେ ପ୍ରେସରୁ ବାହୁଡ଼ି ଆସି ଘରେ ପହଞ୍ଚିବା ମାତ୍ରକେ ଚେତା ବୁଡ଼ିଯାଏ। ଆପଣାର ଦୁର୍ଦ୍ଦଶା ବିଷୟ କାହାରିକୁ ଜଣାଏ ନାହିଁ। ସାହସ ଧରି ହସି ହସି ଲୋକଙ୍କ ସହିତ ପ୍ରେସ୍ ସମ୍ବନ୍ଧରେ କଥାଭାଷା କରେ। ଆଣ୍ଟ କରି ମଙ୍ଗ ମାଡ଼ି ବସିଛି। ଏହି ଘୋର ଦୁର୍ଯୋଗରେ ପଡ଼ି ମନ ମଧ୍ୟରେ ପ୍ରତିଜ୍ଞା କଲି, ପ୍ରେସ୍ ସ୍ଥାପନ ନଚେତ୍ ଜୀବନ ତ୍ୟାଗ। ସେ ମନରେ ଭାବିଲେ, ମୁଁ ପ୍ରେସ୍ ସ୍ଥାପନ କରିବି, ନଚେତ୍ ଜୀବନ ତ୍ୟାଗ, ମାନେ ମରିଯିବି। କୌଣସି ସାଧୁ କାର୍ଯ୍ୟରେ ନିସ୍ୱାର୍ଥ ଭାବରେ ପ୍ରାଣପଣେ ଲାଗି ପଡ଼ିଲେ ଦୟାମୟ ପ୍ରଭୁ ସାହାଯ୍ୟ ହୁଅନ୍ତି। ବାଲେଶ୍ୱରର ଅନ୍ୟତମ ପ୍ରଧାନ ଜମିଦାର ଏବଂ ମହାଜନ ବାବୁ ମଦନମୋହନ ଦାସଙ୍କର ଭ୍ରାତା ବାବୁ କିଶୋରୀମୋହନ ଦାସ ମୋର ଜଣେ ପ୍ରକୃତ ବନ୍ଧୁ ଏବଂ ସହାୟକ ଥିଲେ। ପ୍ରାର୍ଥନା କରିବା ମାତ୍ରେ ବିନା ଲେଖାପଢ଼ିରେ ମୋତେ 800 ଟଙ୍କା ଦେଲେ। କିଏ? କିଶୋର ମୋହନ ଦାସ। ହେଲା, ସେ 800 ଟଙ୍କା ଦେଲେ। ଗୋଟିଏ ସୁପର ରୟେଲ କଲମ୍ବିଆନ ପ୍ରେସ୍ କଲିକତାରୁ ଅଣାଗଲା। ହେଲା, ଗୋଟେ ନୂଆ କଲମ୍ବିଆ ପ୍ରେସ୍ ଅଣାଗଲା କଲିକତାରୁ। ସେ ସମୟରେ ବର୍ଷାକାଳ, ବାଲେଶ୍ୱରୀ ଜାହାଜର ଗତାୟତ ବନ୍ଦ। ତେଣୁ ପ୍ରେସଟି କଲିକତାରୁ ଶଗଡ଼ରେ ଆସିଲା। ବର୍ତ୍ତମାନ ଗେଙ୍ଗୁଟି କରକଚା ପଡ଼ି ଜଗନ୍ନାଥ ସଡ଼କ ଏବେ ପକ୍କା କରାଯାଇଛି, ମାତ୍ର ସେ ସମୟରେ କେବଳ ମାଟିର ସଡ଼କ ଥିଲା। ବର୍ଷା କାଳରେ ତାହା ନିତାନ୍ତ ଅଗମ୍ୟ ହୋଇପଡ଼େ। ସ୍ଥାନେ ସ୍ଥାନେ ବୋଝାଇ ଶଗଡ଼ କାଦୁଅରେ ଲାଗିଯାଏ। ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ ମୂଲିଆ ଆଣି ଟଙ୍କା ଓଟାରା କରି ଶଗଡ଼ ଉଠାଇବାକୁ ହୁଏ। ଆମ୍ଭମାନଙ୍କର ପ୍ରେସ୍ ଶଗଡ଼ ଦାନ୍ତନ ବଜାର ମଝିଦାଣ୍ଡ କାଦୁଅରେ ଚାଲିଗଲା। 15-20 ଜଣ କୁଲି ଲାଗି ବଜାର ଦାଣ୍ଡଟା ପାରି କରି ଦେବାକୁ 8 ଦିନ ଲାଗିଲା। ଯାହାହେଉ, ପ୍ରେସ୍ କଲିକତାରୁ ବାହାରି 22 ଦିନରେ ବାଲେଶ୍ଵରରେ ପହଞ୍ଚିଲା। ବର୍ତ୍ତମାନ ସମସ୍ତ ପ୍ରକାରର ଅଭାବ ଓ ଦୁର୍ଯୋଗ ଗତ ହୋଇଛି। ନବନିଯୁକ୍ତ ଲୋକେ କର୍ମ ଶିଖିଗଲେଣି। ଓଡ଼ିଆ ଏବଂ ଇଂରାଜୀ ସୁନ୍ଦର ରୂପେ ଛାପା ହେଉଛି। ଦିନେ ବାଲେଶ୍ୱର ଜିଲ୍ଲାର କଲେକ୍ଟର ବିଗ୍ନଲ୍ଟ ସାହେବ ମୋତେ ଡକାଇ ଖୁବ୍ ଆନନ୍ଦ ମନରେ ଧନ୍ୟବାଦ ଦେଲେ ଏବଂ ଆମ୍ଭମାନଙ୍କର ଉତ୍ସାହ ବର୍ଦ୍ଧନ ନିମନ୍ତେ କଚେରୀରୁ ଅନେକଗୁଡ଼ିଏ ଫାର୍ମ ଛପାଇବାକୁ ଦେଲେ। ସେହି ସମସ୍ତ ଫାର୍ମ ଛପାଇ ପ୍ରଥମ ଉଦ୍ୟମ ଢେର ଟଙ୍କା ଲାଭ କରିଥିଲା। ରଥଦେଖା ଯାତ୍ରାକାଳୀ ପରି ପ୍ରେସ୍ ଦେଖିବା ସକାଶେ 2-3 ମାସ ପର୍ଯ୍ୟନ୍ତ ଦୂରଦୂରାନ୍ତରରୁ ଲୋକେ ଧାଡ଼ି ଜୁଟିଥିଲେ। ହେଲା, ବହୁତ ଦୂର ଦୂରରୁ ଲୋକ ଦେଖିବା ପାଇଁ ଆସୁଥିଲେ। ମଫସଲରୁ ଜମିଦାରମାନେ ସବାରି ଚଢ଼ି ଛାପା ଦେଖିବାକୁ ଆସୁଥିଲେ। ଏ କଥା ବୋଇଲେ ପାଠକ ବିଶ୍ୱାସ କରିବେ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହା ଯଥାର୍ଥ ଘଟଣା, ମାନେ ସତ୍ୟ ଘଟଣା। ଛାପା କାର୍ଯ୍ୟ ଆରମ୍ଭ ହେବାର 6 ମାସ ଉତ୍ତାରେ ବିଗ୍ନଲ୍ଟ ଓ ପରବର୍ତ୍ତୀ କଲେକ୍ଟର ଜନ୍ ବିମ୍ସ ସାହେବ ସହିତ ଉତ୍କଳର ପରମ ହିତୈଷୀ ଟି. ରେଭେନ୍ସା ସାହେବ ଦିନେ ପ୍ରାତଃକାଳରେ ଛାପାଖାନାରେ ଉପସ୍ଥିତ ହେଲେ। ପ୍ରେସର ସମସ୍ତ ପଦାର୍ଥ ଦେଖିଲେ। ପ୍ରେସ୍ ସ୍ଥାପନର ସଂକ୍ଷିପ୍ତ ବିବରଣୀ ଶୁଣି ଆମ୍ଭମାନଙ୍କୁ 10 ଟଙ୍କା ପାରିତୋଷିକ ସ୍ୱରୂପ ପାରିତୋଷିକ ସ୍ୱରୂପ ଦେଇଗଲେ। ସମସ୍ତ କଥା ଶୁଣିକି କେତେ କଷ୍ଟରେ ସେମାନେ ତିଆରି କରିଛନ୍ତି। ମାତ୍ର ଆମ୍ଭେମାନେ ସେହି ଟଙ୍କା ଆପଣା ସକାଶେ ନ ନେଇ ସାହେବ ମହୋଦୟଙ୍କ ନାମରେ କମ୍ପାନୀର ଦୁଇଗୋଟି ସେୟାର ସ୍ୱରୂପ ଜମା କରିଦେଲୁ। କମ୍ପାନୀ ଭାଙ୍ଗିଗଲା ଉତ୍ତାରେ ଲାଭ ସହିତ ତାଙ୍କୁ 30 ଟଙ୍କା ଫେରାଇଦେଲୁ। ଛାପା କାର୍ଯ୍ୟ ଆରମ୍ଭ ଦିନଠାରୁ ଅନେକ ମାସ ପର୍ଯ୍ୟନ୍ତ ବାଲେଶ୍ୱର ନିବାସୀ ଦଳବଦ୍ଧ ହୋଇ କାର୍ଯ୍ୟ ଦେଖିବାକୁ ଆସୁଥିଲେ। ଆଜି ଛାପାର ବହୁଳ ପ୍ରଚାର ଦିନରେ ଲୋକେ ଏ କଥାକୁ ଆଶ୍ଚର୍ଯ୍ୟ ମଣିପାରନ୍ତି। ମାତ୍ର ଲଣ୍ଡନ ସହରରେ ପ୍ରଥମ ଛାପାଖାନା ପ୍ରତିଷ୍ଠା ହେବା ଦିନ ସ୍ୱୟଂ ବ୍ରିଟେନର ମହାମାନ୍ୟ ଅଧୀଶ୍ୱର ମହାମାନ୍ୟ କୁଇନଙ୍କର ସହିତ ଛାପାରୂପ ଅଦ୍ଭୁତ ଘଟଣା ଦେଖିବା ସକାଶେ ଛାପାଖାନାକୁ ଶୁଭାଗମନ କରିଥିଲେ, ତାହା ଶୁଣି ଅତି କଦର୍ଯ୍ୟ କାଠନିର୍ମିତ କଳ ଥିଲା। ପାର୍ବଣ ପୂଜା ଉପଲକ୍ଷେ ବାଲେଶ୍ୱର ସହରସ୍ଥ ପ୍ରଧାନ ବ୍ୟବସାୟୀ ମହାଜନ ବାବୁ ମଦନମୋହନ ଦାସଙ୍କର ଘରଠାକୁ ସହରସ୍ଥ ଅନେକ ସମ୍ଭ୍ରାନ୍ତ ଲୋକ ନିମନ୍ତ୍ରିତ ହୋଇଥିଲେ। ବାବୁ ରାଧାନାଥ ରାୟ ଏବଂ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ। ପ୍ରକାଶ୍ୟ ସଭ୍ୟ ମଧ୍ୟରେ ରାଧାନାଥ ବାବୁ ମୋତେ ଅନାଇ କହିଲେ, ଆପଣ ଯେଉଁ ଭାବରେ ପ୍ରେସ୍ କମ୍ପାନୀ ସ୍ଥାପନ କରିଅଛନ୍ତି, ତାହା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ରହିବା ଉଚିତ ବୋଲି ରାଧାନାଥ କହିଲେ। ହାଁ ରାଧାନାଥ, ତୁମ୍ଭେ ମହାଯାତ୍ରା କରି କାଳି ଅକ୍ଷରରେ ଛାପାଖାନା ଉତ୍ପତ୍ତି ସଂକ୍ଷିପ୍ତ ବିବରଣୀ ଲେଖି ରଖିବା ସକାଶେ ମୋତେ ଛାଡ଼ି ଯାଇଛ। ସେ ମନେ ମନେ କହୁଛନ୍ତି, ରାଧାନାଥ ମଧ୍ୟ ତାର ସହଯୋଗ କରୁଛନ୍ତି, କିନ୍ତୁ ମୋତେ ଏକଲା ତାର ସବୁ ଦେଉଛନ୍ତି କ୍ରେଡ଼ିଟ୍। ଛାପାଖାନାର କାର୍ଯ୍ୟ ସୁନ୍ଦର ରୂପେ ଚଳିବାକୁ ଲାଗିଲା। କଚେରୀର ଫାର୍ମ ପ୍ରଭୃତି ଛପାଇ କାର୍ଯ୍ୟରୁ ଯଥେଷ୍ଟ ଟଙ୍କା ଲାଭ ହେଉଥିଲା। ସମସ୍ତ ସମୟ ସମୟରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ମଧ୍ୟ ଛାପା ହେଉଥିଲା। ଇତିପୂର୍ବରୁ କଟକ ପ୍ରିଣ୍ଟିଂ କମ୍ପାନୀ ଉତ୍କଳ ଦୀପିକା ନାମ୍ନୀ ସାପ୍ତାହିକ ପତ୍ରିକା ପ୍ରକାଶ କରୁଥିଲେ। ଆମ୍ଭମାନଙ୍କର ପ୍ରେସରୁ ଖଣ୍ଡିଏ ପାକ୍ଷିକ ପତ୍ରିକା ବାହାର କରିବା ସକାଶେ କମ୍ପାନୀର କାର୍ଯ୍ୟନିର୍ବାହିକା ସମିତି ପ୍ରସ୍ତାବ ଏବଂ ସ୍ଥିର ଖଣ୍ଡିଏ ପତ୍ରିକା ପ୍ରକାଶ ହେଲା। ବୋଧଦାୟିନୀ ଅଂଶ ସାହିତ୍ୟ ବିଷୟକ ଏବଂ ବାଲେଶ୍ୱର ସମ୍ବାଦ ବାହିକା ଅଂଶ ସମ୍ବାଦ ପ୍ରଚାର ବିଷୟକ ପତ୍ରିକା ବାହାରିଲା। ମାତ୍ର ଲେଖକର ଅଭାବ। ମୁଁ ଦିନଯାକ ସ୍କୁଲ ଓ ପ୍ରେସ୍ କାର୍ଯ୍ୟ କରି ଥକିପଡ଼େ। ରାତିରେ ବିଶେଷ କିଛି କାର୍ଯ୍ୟ କରିବାକୁ ବଳ ଅଣ୍ଟେ ନାହିଁ। ସୁତରାଂ ପତ୍ରିକା ଖଣ୍ଡିକ ଅନିୟମିତ ରୂପେ ବାହାରେ। ପ୍ରାୟ 40-50 ଜଣ ପତ୍ରିକାର ଗ୍ରାହକ ଥିଲେ। 800 ଟଙ୍କା 800 ଜଣଙ୍କଠାରୁ ମୂଲ୍ୟ ଆଦାୟ ହୁଏ। 8-10 ଜଣଙ୍କଠାରୁ ମୂଲ୍ୟ ଆଦାୟ। ଯଦି 40-50 ଜଣ କିଣୁଥିଲେ ପତ୍ରିକା, ସେଠୁ 8-10 ଜଣ ପଇସା ଦିଅନ୍ତି। ଅନୁମାନ 20-25 ଜଣ ମାତ୍ର ତାହା ପଢ଼ୁଥିଲେ କି ନାହିଁ ସନ୍ଦେହ। ଯାହା ହେଉ, ଛାପା କାର୍ଯ୍ୟ ସୁନ୍ଦର ରୂପେ ଚଳୁଥିଲା। ସମାପ୍ତ।